ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ରେଖା ଗୁପ୍ତା ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। ଆସନ୍ତାକାଲି ନେବେ ଶପଥ। ପ୍ରଥମ ଥର ହୋଇଛନ୍ତି ବିଧାୟିକା। କିଟ୍ ବିବାଦ ନେଇ ନେପାଳ ଅଧିକାରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ମୃତ ଛାତ୍ରୀଙ୍କୁ ମିଳିବ ନ୍ୟାୟ, କ୍ୟାମ୍ପସକୁ ଫେରିବ ସ୍ୱାଭାବିକ ସ୍ଥିତି। ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ବି କଲେ ନେପାଳ ଅଧିକାରୀଙ୍କ ସହିତ ଆଲୋଚନା। ନ୍ୟୁଜ୍ 18କୁ ନେପାଳ ରାଷ୍ଟ୍ରଦୂତ କହିଲେ, ଓଡ଼ିଶା ସରକାରଙ୍କ ପଦକ୍ଷେପରେ ସନ୍ତୁଷ୍ଟ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବୁଲେଟିନ ଆରମ୍ଭ କରିବା ସେ ବଡ଼ ଖବରରୁ, ଯୋଉ ଖବରକୁ ନେଇକି ଆଜି ସାରା ଦେଶର ଅପେକ୍ଷା ଥିଲା, ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବ? ତ ଅନେକ ଦେଖିବା କି ଆଲୋଚନା ପରେ ରେଖା ଗୁପ୍ତା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ରେଖା ଗୁପ୍ତା ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ରେଖା ଗୁପ୍ତା ବିଧାୟକ ଦଳର ନେତ୍ରୀ ନିର୍ବାଚିତ ହୋଇଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେଖା। ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷ ଅଛନ୍ତି ରେଖା ଗୁପ୍ତା। ଦିଲ୍ଲୀ ବିଜେପିର ସାଧାରଣ ସମ୍ପାଦକ ଅଛନ୍ତି ରେଖା। ଦିଲ୍ଲୀର ନବମ ସିଏମ୍, ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ରେଖା ଗୁପ୍ତା। ଏବଂ ରେଖା ଗୁପ୍ତା ଜଣେ ଗ୍ରାସ ରୁଟ୍ର କର୍ମୀ। ଯେଉଁଭଳି ଭାବରେ ଆପଣ ଜାଣନ୍ତି, ଛାତ୍ର ରାଜନୀତିରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ରେଖା ଗୁପ୍ତା। ହରିୟାଣାର ମୂଳ ବାସିନ୍ଦା ହେଉଛନ୍ତି ରେଖା ଗୁପ୍ତା। ଯେତେବେଳେ ତାଙ୍କ ପରିବାର ହରିୟାଣାରେ ରହିଲେ ଏବଂ ଦିଲ୍ଲୀ ଚାଲି ଆସିଲେ ରେଖା ଗୁପ୍ତା, ଏବଂ କୋଉଭଳି ଭାବରେ ଦିଲ୍ଲୀର ଜଣେ ଗ୍ରାସ ରୁଟ୍ର ତୃଣମୂଳ ସ୍ତରର ନେତ୍ରୀ ହେଉଛନ୍ତି ରେଖା ଗୁପ୍ତା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ରେଖା ଗୁପ୍ତା। ବଡ଼ କଥା ହେଉଛି କି ଯୋଉ କଥା ଆଲୋଚନା କରାଯାଉଥିଲା, ଓଡ଼ିଶା ରାଜସ୍ଥାନ ଭଳି ଦେଖିବା କି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ କି ଭାରତୀୟ ଜନତା ପାର୍ଟି, ଜଣେ ମହିଳାଙ୍କୁ ସାମ୍ନାକୁ ଆଣିପାରେ କି? ଏବଂ ଯେତେବେଳେ ଗୋଟେ ପରେ ଗୋଟେ ରାଜ୍ୟ ଦେଖିବା କି ବିଜୟ ହାସଲ କରୁଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ କାହିଁକି ମହିଳା ଚେହେରା ସାମ୍ନାକୁ ଆଣୁନଥିଲେ ବୋଲି ଅନେକ ମଧ୍ୟ ପ୍ରଶ୍ନ ଉଠୁଥିଲା। ତ ରେଖା ଗୁପ୍ତାଙ୍କ ଭଳି ଜଣେ ତୃଣମୂଳ ସ୍ତରର ନେତ୍ରୀଙ୍କୁ ଯେତେବେଳେ ଦିଲ୍ଲୀ ଭଳି ଜାତୀୟ ରାଜଧାନୀର ମୁଖ୍ୟମନ୍ତ୍ରୀ କରାଇ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ମେସେଜ ଦଉଛି, ଗୋଟେ ବଡ଼ ବାର୍ତ୍ତା ଦଉଛି। ଆପଣ ଜାଣନ୍ତି, ସୁଷମା ସ୍ୱରାଜ ଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାପରେ ଶୀଲା ଦୀକ୍ଷିତ ଏବଂ ଆତିଶୀଙ୍କ ପରେ ରେଖା ଗୁପ୍ତା।
कुछ डिसीजंस भी लिए गए इस और बैठक में। स्पीकर का अनाउंसमेंट क्या हुआ, डिप्यूटी सीएम का क्या अनाउंसमेंट?
नहीं, कोर देखो, कहा है ना, जो हाईकमान फैसला करेगा। हम तो कहते हैं मोदी जी जिंदाबाद। मोदी जी ने जो करके दिखाया, मोदी जी ने जो डिसीजन लिया, हम उस पर फूल चढ़ाएंगे। और
सर, लगातार सीएम महिला सशक्तिकरण, पीएम महिला सशक्तिकरण की बात करते हैं, एक महिला सीएम को चुनना कितना बड़ा फैसला है सर?
मैंने कहा ना, मोदी जी तो जो फैसला लेते हैं, क्योंकि मोदी जी की गारंटी लोगों ने मान के अगर श्रेय जाता है दिल्ली के चुनाव का, वो मोदी जी पर जाता है, अमित शाह जी पर जाता है, जेपी नड्डा जी पे जाता है, वीरेंद्र सचदेवा जी पे जाता है। और सबसे बड़ी बात है, एक महिला कार्यकर्ता जो अपने आप को कार्यकर्ता, जैसे हम कार्यकर्ता, पहली बार जीती है और उसको मुख्यमंत्री बनाया, मैं उसका स्वागत करता हूं। हम कंधे से कंधा लगाकर लोगों के बीच में जाएंगे। जो मोदी जी की गारंटी है, गारंटी के पूर्व गारंटी, हम उसको घर घर पहुंचाएंगे। अगर ऑनलाइन होती है तो दफ्तर में बैठ के उनको बाहर पैसे नहीं खर्च करने देंगे।
ଶୁଣୁଥିଲେ ପ୍ରତିକ୍ରିୟା। ଯେତେବେଳେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ପରେ ଜୋରଦାର ଦେଖିବା କି ମାନସ ମନ୍ଥନ କରାଗଲା, ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ହଲଚଲ ହୋଇଥିଲା ଆଉ ଶେଷରେ ଦିଲ୍ଲୀ ଦରବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇଛି। ଏବଂ 27 ବର୍ଷର ବ୍ୟବଧାନ ପରେ ଦିଲ୍ଲୀରେ କ୍ଷମତା ହାସଲ କରିବାରେ ସକ୍ଷମ ହୋଇଥିଲା ଭାରତୀୟ ଜନତା ପାର୍ଟି। କ୍ରମାଗତ ତୃତୀୟ ଥର କ୍ଷମତା ହାତେଇବା ଲକ୍ଷ୍ୟରେ ଯେତେବେଳେ ବଡ଼ କଥା କି ଆମ୍ ଆଦମୀ ପାର୍ଟି ଥିଲା, ସେତେବେଳେ ଦିଲ୍ଲୀରେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଭାରତୀୟ ଜନତା ପାର୍ଟି ଏବଂ ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ବଡ଼ ମେସେଜ ଦେଇଛି, ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛି ଭାରତୀୟ ଜନତା ପାର୍ଟି। କାହିଁକି ନା ଗୋଟେ ପରେ ଗୋଟେ ରାଜ୍ୟ ଯେତେବେଳେ ବିଜୟ ହାସଲ କରୁଥିଲା, କିନ୍ତୁ ମହିଳା ଚେହେରା କାହିଁକି ଆଣୁନଥିଲେ ବୋଲି ପ୍ରଶ୍ନ ମଧ୍ୟ ହେଉଥିଲା। ସେ ପ୍ରଶ୍ନ ଉପରେ ବଡ଼ ଉତ୍ତର ଦେଇଛନ୍ତି ଭାରତୀୟ ଜନତା ପାର୍ଟିର। ବଡ଼ କଥା ହେଉଛି କି ରେଖା ଗୁପ୍ତା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ସେ ଦିଲ୍ଲୀର ନବମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଚତୁର୍ଥ ମହିଳା ଭାବରେ ଦିଲ୍ଲୀର ଶାସନ ଗାଦିରେ ବସିବାକୁ ଯାଉଛନ୍ତି।
बहुत बहुत धन्यवाद। आप सबके आशीर्वाद, सहयोग और समर्थन के लिए दिल की गहराई से आभार व्यक्त।
ତ ପ୍ରତିକ୍ରିୟା ମଧ୍ୟ ଆସୁଛି ଏବଂ କୋଉଭଳି ଭାବରେ ଦିଲ୍ଲୀରେ ଜୋରଦାର ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଆଜି ଅଦିନରେ ଆମେ କହିପାରିବା ଦିୱାଲି ପାଳନ କରାଯାଉଛି। ଲଡୁ ଖୁଆଇ, ମିଠା ଖୁଆଇ ସେଲିବ୍ରେସନ ମନାଉଛନ୍ତି ଜଣେ ମହିଳା, ଯିଏକି ପ୍ରଥମ ଥର ବିଧାୟିକା ଭାବରେ ନିର୍ବାଚିତ ହେବା ପରେ ଦଳ ତାଙ୍କ ଉପରେ ଗୁରୁ ଦାୟିତ୍ୱ ଦେଇଛି, ଯାହାକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି। ଚତୁର୍ଥ ମହିଳା ଭାବରେ ଦିଲ୍ଲୀର ଶାସନ ଗାଦିରେ ବସିବାକୁ ଯାଉଛନ୍ତି ରେଖା ଗୁପ୍ତା। ନୂଆଦିଲ୍ଲୀର ଶାଲିମାର ବାଗ ଆସନରୁ ଆସୁଥିବା ତିନିଥରର ବିଧାୟିକା ବନ୍ଦନା କୁମାରୀଙ୍କୁ 29,500ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି।
नेतागिरी में उन्हें रहा है और आज उनको जो है ब्राह्मणों का आशीर्वाद पूर्ण फलीभूत हुआ। जैसा आशीर्वाद वो यहाँ शालीमार बाग से लेके गई, आज वो हमारा सबका आशीर्वाद हमें फलीभूत हुआ है और हम विश्वास करते हैं और जब दिल्ली की जनता को विश्वास दिलाते हैं कि रेखा शर्मा जो है अभी तक किसी सीएम ने काम नहीं किया, इतना चाहे वो तो विकास करे, जो विकास करके दिखाएंगी और इतना विकास करेंगी कि पीएम मोदी जो हमारे नरेंद्र मोदी जी ने विश्वास जताया है उस विश्वास पर एकदम खरी उतरेंगी। हाँ, जय श्री राम, जय श्री राम।
ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା, କୋଉଭଳି ଭାବରେ ଉତ୍ସାହ ରହିଛି, ସେଲିବ୍ରେସନ ଆରମ୍ଭ ହୋଇଯାଇଛି, କାହିଁକି ନା ଆସନ୍ତାକାଲି ଶପଥ ରହିଛି। ରେଖା ଗୁପ୍ତା 1974 ମସିହାରେ ହରିୟାଣାର ଜୁଲାନାରେ ରେଖାଙ୍କର ଜନ୍ମ। ଛାତ୍ର ରାଜନୀତିରୁ ନିଜର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ରେଖା ଗୁପ୍ତା। 51 ବର୍ଷୀୟ ରେଖା ଗୁପ୍ତା ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ର ସଂଘର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। 1996ରୁ 97 ଦିଲ୍ଲୀ ୟୁନିଭର୍ସିଟିର ନିର୍ବାଚିତ ହେବା ପରେ ଦିଲ୍ଲୀ କାଉନସିଲ ନିର୍ବାଚନରେ 2007ରେ ମଧ୍ୟ ଭାଗ ନେଇଥିଲେ। 2007, 2012ରେ ଦୁଇ ଦୁଇ ଥର ସେ ଦିଲ୍ଲୀର କାଉନସିଲର ମଧ୍ୟ ରହିଥିଲେ। ଅର୍ଥାତ୍ ଗ୍ରାସ ରୁଟ୍ରେ କାମ କରିବାର ତାଙ୍କର ଦକ୍ଷତା ରହିଛି, ଅଭିଜ୍ଞତା ରହିଛି ଏବଂ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟି ସହିତ ସେ ସଂଶ୍ଳିଷ୍ଟ ମଧ୍ୟ ଅଛନ୍ତି। ଯେହେତୁ 27 ବର୍ଷର ବ୍ୟବଧାନ ପରେ ଦିଲ୍ଲୀରେ କ୍ଷମତା ହାସଲ କରିଛି ଭାରତୀୟ ଜନତା ପାର୍ଟି ଏବଂ ଅନେକ ପ୍ରଶ୍ନ ଉଠୁଥିଲା କାହିଁକି ଅଙ୍କ ଛିଡ଼ି ପାରୁନି ଏବଂ ହୁଏତ ସବୁ ଦିଗକୁ ବିଚାର କରି ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ସୁଷମା ସ୍ୱରାଜଙ୍କ ପରେ ରେଖା ଗୁପ୍ତାଙ୍କ ପରି ଜଣେ ଗ୍ରାସ ରୁଟ୍ର ଜଣେ ନେତ୍ରୀଙ୍କୁ ଯେତେବେଳେ ଦଳ ଦିଲ୍ଲୀ ଜାତୀୟ ରାଜଧାନୀରେ ବସାଇଛି, ଯାହାକୁ ନେଇକି ବଡ଼ ବାର୍ତ୍ତା ମଧ୍ୟ ଆଜି ସାରା ଦେଶକୁ ଯାଇଛି। ଆପଣ ଜାଣନ୍ତି, ସୁଷମା ସ୍ୱରାଜଙ୍କ ପରେ ଶୀଲା ଦୀକ୍ଷିତ ତିନି ତିନି ଥର କଂଗ୍ରେସରୁ ଦେଖିବା କି ମୁଖ୍ୟମନ୍ତ୍ରୀ ହୋଇଥିଲେ ଦିଲ୍ଲୀର, ତାପରେ ଆତିଶୀ ଏବଂ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଆପଣ ଦେଖନ୍ତୁ ରେଖା ଗୁପ୍ତା, ଯେ ପ୍ରଥମ ଥର ବିଧାୟିକା ଭାବରେ ନିର୍ବାଚିତ ହେବା ପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଜାତୀୟ ରାଜଧାନୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ରେଖା ଗୁପ୍ତା ଦକ୍ଷିଣ ଦିଲ୍ଲୀ ନଗର ନିଗମର ପୂର୍ବତନ ମେୟର। ରେଖାଙ୍କ ବାସଭବନ ବାହାରେ ଉତ୍ସବର ମାହୋଲ, ସେଲିବ୍ରେସନ ଆରମ୍ଭ ହୋଇଯାଇଛି ଏବଂ କୋଉଭଳି ଭାବରେ ଉତ୍ସାହ ରହିଛି ତାର ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଭାରତୀୟ ଜନତା ପାର୍ଟିର ଇଏ ବଡ଼ ମାଷ୍ଟର ଷ୍ଟ୍ରୋକ୍। ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା ଏବଂ ଏ କଥା କୁହାଯାଉଥିଲା ହୁଏତ ଭାରତୀୟ ଜନତା ପାର୍ଟି ଓଡ଼ିଶା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ପରି ଦିଲ୍ଲୀରେ ମଧ୍ୟ କିଛି ଗୋଟେ ସରପ୍ରାଇଜ କାର୍ଡ ଖୋଲିପାରେ, ବଡ଼ ଝଟକା ଦେଇପାରେ। ଏବଂ ବଡ଼ କଥା ହେଉଛି କି ରେଖା ଗୁପ୍ତାଙ୍କ ଭଳି ଜଣେ ଗ୍ରାସ ରୁଟ୍ର ନେତ୍ରୀଙ୍କୁ ଯେତେବେଳେ ସାମ୍ନାକୁ ଆଣି ବଡ଼ ବାର୍ତ୍ତା ଦେଇଛି, ମହିଳା ସଶକ୍ତିକରଣର ମେସେଜ ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ଦିଲ୍ଲୀରେ ରେଖାଙ୍କର ରାଜ ଚାଲିବ, ଇଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଇଏ ମହିଳାମାନଙ୍କର ଜିତ୍ ବୋଲି କୁହାଯାଉଛି, ମହିଳା ସଶକ୍ତିକରଣର ବଡ଼ ମେସେଜ ମଧ୍ୟ ଯାଉଛି ବୋଲି କୁହାଯାଉଛି ଏବଂ ଇଏ ଗୋଟେ ଐତିହାସିକ ନିଷ୍ପତ୍ତି କୁହାଯାଉଛି। ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତାଙ୍କ ଭଳି ଜଣେ ନେତ୍ରୀଙ୍କୁ ସାମ୍ନାକୁ ଆଣିଛି, ଏଠି ଏକ ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଉଛି। କାହିଁକି ନା ଆତିଶୀ ଯେତେବେଳେ ଆମ୍ ଆଦମୀ ପାର୍ଟିରୁ ଥିଲେ ମୁଖ୍ୟମନ୍ତ୍ରୀ, ଆତିଶୀଙ୍କ ପରେ ରେଖା ଗୁପ୍ତା ଯଦିଓ ରେସ୍ରେ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ପରବେଶ ବର୍ମାଙ୍କ କଥା କୁହନ୍ତୁ, ଅନେକ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ରେଖା ଗୁପ୍ତା ବାଜି ମାରି ନେଇଛନ୍ତି। ହୁଏତ ଆ ପଛରେ ଅନେକ କିଛି କାରଣ ରହିଛି, କାହିଁକି ନା ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଭାରତୀୟ ଜନତା ପାର୍ଟି ଇଏ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଯାଉଛି। ପ୍ରଥମ ହେଉଛି କି ଐତିହାସିକ ନିଷ୍ପତ୍ତି, ଜଣେ ମହିଳାଙ୍କୁ, ଜଣେ ଗ୍ରାସ ରୁଟ୍ର ତୃଣମୂଳ ସ୍ତରର ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା। ତା ସହିତ ଦ୍ୱିତୀୟ ଦିଗ ହେଉଛି କି ମହିଳା ସଶକ୍ତିକରଣର ଇଏ ଗୋଟେ ବଡ଼ ବାର୍ତ୍ତା ଦେଇଛି। ଏବଂ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଥିଲା, ଗୋଟେ ପରେ ଗୋଟେ ରାଜ୍ୟ ଯେତେବେଳେ ବିଜୟ ହାସଲ କରୁଥିଲା, ମହାରାଷ୍ଟ୍ର କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଏବଂ ଗୋଟେ ପରେ ଗୋଟେ ରାଜ୍ୟ ଦଖଲ କରେ ମଧ୍ୟ କାହିଁକି ମହିଳା ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଯାଉନଥିଲା?
ବିରୋଧୀଙ୍କୁ ମଧ୍ୟ ଗୋଟିଏ ବଡ଼ ବାର୍ତ୍ତା ମଧ୍ୟ ଦିଆଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଜାତୀୟ ରାଜଧାନୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରେଖା ଗୁପ୍ତାଙ୍କ ଭଳି ଜଣେ ମହିଳାଙ୍କୁ ସାମ୍ନାକୁ ଆଣି ଏଠି ଦଳ ଗୋଟେ ବଡ଼ ମେସେଜ ଦେବା ସହିତ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ବଡ଼ କଥା ହେଉଛି କି ରେଖା ଗୁପ୍ତା ଶିଲା, ସୁଷମା ସ୍ୱରାଜ, ଶିଲା ଦୀକ୍ଷିତ, ଆତିଶୀଙ୍କ ପରେ ରେଖା ଗୁପ୍ତା ଦିଲ୍ଲୀର ସିଂହାସନରେ ବସିବାକୁ ଯାଉଛନ୍ତି ଏବଂ ବଡ଼ ଦିଲ୍ଲୀର ଚେହେରା ହେଉଛନ୍ତି ରେଖା ଗୁପ୍ତା।
ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତନାଘନା ଜୋର ହୋଇଛି। ମାମଲା ତେଜିବା ପରେ ଆଜି କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଥିଲେ ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ ଓ ପୋଲିସ କମିଶନର କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ଏହି ଟିମ୍ରେ ମହିଳା ଓ ଶିଶୁ କଲ୍ୟାଣ ସଚିବ ମଧ୍ୟ ସାମିଲ ହୋଇଛନ୍ତି। ଘଟଣାର ତଦନ୍ତ ପାଇଁ କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଥିଲେ ଏସିଏସ୍ ସତ୍ୟବ୍ରତ ସାହୁ। କିଟ୍ ଛାତ୍ରୀ ନିବାସକୁ ଯାଇ ତନାଘନା କରିଛନ୍ତି। ତିନୋଟି ବିଭାଗର ସଚିବଙ୍କୁ ନେଇ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ପ୍ରତିକ୍ରିୟା। ଓଡ଼ିଶାକୁ ଯିଏ ବି ବଦନାମ କରିବାକୁ ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଟ୍ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଭାଗୀୟ ମନ୍ତ୍ରୀ ଏ ଦିଗରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ କିଟ୍ର ଘୃଣ୍ୟ କାର୍ଯ୍ୟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କିଟ୍ରେ ଅତ୍ୟନ୍ତ ଜଘନ୍ୟ ଏବଂ ନିନ୍ଦନୀୟ ଘଟଣା ଘଟିଛି। କିଟ୍ ସୁରକ୍ଷାକର୍ମୀ ପିଲାମାନଙ୍କୁ ଆକ୍ରମଣ କରିବା ଆହୁରି ନିନ୍ଦନୀୟ ବୋଲି କହିଛନ୍ତି। ଜଣେ ଝିଅ ଆତ୍ମହତ୍ୟା କରିବା ପରେ ଏଭଳି ଘଟଣା ଘଟିଲା। କିଟ୍ ପ୍ରଶାସନ ଏଜେନ୍ସି କାମ କରୁନାହିଁ। ତଥାପି ତାପରେ ଯେଉଁଭଳି ଭାବରେ ଦମନମୂଳକ କାର୍ଯ୍ୟ ରହିଲା, ବର୍ବରତା ପୂର୍ବକ କାର୍ଯ୍ୟ କଲେ, ଏହାକୁ ସମ୍ପୂର୍ଣ୍ଣ ସମାଜ ନିନ୍ଦା କରୁଛି। ଏଭଳି ଘୃଣ୍ୟ କାର୍ଯ୍ୟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ସରକାର ଏହା ଉପରେ ବିହିତ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗତ କିଛି ବର୍ଷରେ କିଟ୍ରେ 10ରୁ 15 ଜଣ ଆତ୍ମହତ୍ୟା କଲେଣି ବୋଲି ଅଭିଯୋଗ କରିଛନ୍ତି ଯୁବ କଂଗ୍ରେସର ସଭାପତି। କିଟ୍ ଯୋଗୁଁ ଏବେ ବିଶ୍ୱରେ ନିନ୍ଦିତ ହେଲାଣି ଓଡ଼ିଶା। କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଯୁବ କଂଗ୍ରେସ। 2 ଦିନ ଭିତରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଯୁବ କଂଗ୍ରେସ। ଦାବି ପୂରଣ ନ କଲେ କିଟ୍ ବିଶ୍ୱବିଦ୍ୟାଳୟ ସହିତ କମିଶନରେଟ୍ ପୋଲିସ ଅଫିସ ଘେରାଉ କରିବାକୁ ଯୁବ କଂଗ୍ରେସର ଚେତାବନୀ ଦିଆଯାଇଛି। କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ରିମାଣ୍ଡରେ ଆଣିବ ପୋଲିସ। 3 ଦିନ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରାଯାଇଛି। ଇନଫୋସିଟି ଥାନା ପୋଲିସର ଆବେଦନ ହୋଇଛି। ରିମାଣ୍ଡ ବେଳେ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବ ପୋଲିସ। ଉଭୟଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା, ଉଭୟଙ୍କ ମଧ୍ୟରେ କାହିଁକି ଝଗଡ଼ା ହୋଇଥିଲା, ସେ କି ପ୍ରକାର ମାନସିକ ଚାପ ପକାଉଥିଲେ, ସେ ସମ୍ପର୍କରେ ପୋଲିସ ପଚରାଉଚରା କରିବ। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ୟୁନିଭର୍ସିଟି ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଏଆଇଏସ୍ଏଫ୍ ନେତୃତ୍ୱରେ ଧାରଣା ଦେଇଛନ୍ତି।
ଦିଲ୍ଲୀ ରାଜନୀତିରେ ତ ବଡ଼ ହଲଚଲ ଦେଖିବାକୁ ମିଳିଛି, ତା ସହିତ ଜାତୀୟ ରାଜନୀତିରେ ମଧ୍ୟ ସବୁ ଗଣମାଧ୍ୟମରେ ରେଖା ଗୁପ୍ତାଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଜଣେ ତୃଣମୂଳ ସ୍ତରର ନେତ୍ରୀ ଜାତୀୟ ରାଜନୀତିରେ ଜାତୀୟ ରାଜଧାନୀର ସିଂହାସନରେ ବସିବାକୁ ଯାଉଛନ୍ତି। ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ରେଖା ଗୁପ୍ତା ବାଜି ମାରି ନେଇଛନ୍ତି। ୟା ପଛରେ ଅନେକ ସମ୍ଭାବ୍ୟ କାରଣ ହୁଏତ ଥାଇପାରେ। ସବୁ ଦିଗକୁ ବିଚାର କରି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଦର୍ଶକ ବନ୍ଧୁ, ସବୁଠାରୁ ଭାରତୀୟ ଜନତା ପାର୍ଟି ଏଠି ମହିଳା କାର୍ଡ ଖୋଲିଛି। ଏକ ହିଷ୍ଟୋରିକାଲ ଡିସିସନ ବା ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଉଛି, କାହିଁକି ନା ଯେତେବେଳେ ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ରେଖା ଗୁପ୍ତାଙ୍କୁ ଯେତେବେଳେ ଜାତୀୟ ରାଜଧାନୀର ମୁଖ୍ୟମନ୍ତ୍ରୀ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ନାଁ ଘୋଷଣା କରିଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ବାଜି ମାରିନେଲେ ରେଖା ଗୁପ୍ତା। ଇଏ ଗୋଟେ ଭାରତୀୟ ଜନତା ପାର୍ଟିର ବଡ଼ ମାଷ୍ଟର ଷ୍ଟ୍ରୋକ୍ ଏବଂ ମହିଳା କାର୍ଡ ଖେଳିଛି ବୋଲି କୁହାଯିବ କି? ଗୋଟେ ଐତିହାସିକ ନିଷ୍ପତ୍ତି, ଆ ପଛରେ କଣ କ୍ରାଇଟେରିଆ ରହିଥାଇପାରେ?
ନାଇଁ, ଦେଖନ୍ତୁ, ବିଜେପି ଆପଣ ଦେଖନ୍ତୁ, ସବୁ ରାଜ୍ୟରେ ନେତୃତ୍ୱ ଛିଡା କଲା ବେଳେ ଏଇ ପ୍ରକାର ସରପ୍ରାଇଜିଂ କାର୍ଡ ଗୋଟା ନଉଛି।
ନୂଆ ଲୋକ ପ୍ରଥମ ଥର ବିଧାନସଭାକୁ ଆସୁଛନ୍ତି, ରାଜସ୍ଥାନ ସେ କଥା କରିଥିଲେ, ଅନେକ ଜାଗାରେ କରୁଛନ୍ତି ଏବଂ ସେଠି ମଧ୍ୟ କଲେ। କିନ୍ତୁ ସେଠି ଯୋଉ ଦିଲ୍ଲୀରେ କଲେ, ରେଖା ଗୁପ୍ତାଙ୍କୁ କଲେ, ଦେଖନ୍ତୁ କହନ୍ତି ଫାର୍ଷ୍ଟ ଟାଇମର ନିଶ୍ଚିତ ଭାବରେ, କିନ୍ତୁ ସେ ଅଲରେଡି ତାଙ୍କର ମହିଳା ଶାଖାରେ ଥିଲେ, ମହିଳା ଶାଖାର ନେତୃତ୍ୱରେ ଥିଲେ, ଦିଲ୍ଲୀ ୟୁନିଭର୍ସିଟି ଷ୍ଟୁଡେଣ୍ଟ ମଧ୍ୟ କରିଛନ୍ତି, ବହୁତ ଦିନ ସହିତ ଜଡ଼ିତ। କିନ୍ତୁ ସେ ପ୍ରକୃତ ଦେଖାଗଲେ ସେ ଦିଲ୍ଲୀର ଲୋକ ନୁହନ୍ତି, ତାଙ୍କର ଦେଖାଯାଏ ସେ ହେଉଛନ୍ତି ହରିୟାଣାର ଲୋକ। କିନ୍ତୁ ସିଏ ଜାଣି ଶୁଣିକି ରେଖା ଗୁପ୍ତାଙ୍କୁ କରିଛନ୍ତି, ଗୋଟେ ଅନ୍ୟ କାରଣ ପଛରେ ଥାଇପାରେ। କିନ୍ତୁ ଅରବିନ୍ଦ କେଜରିୱାଲ ବି ହରିୟାଣାର ଲୋକ, କିନ୍ତୁ ହରିୟାଣା ତାଙ୍କର କେଜରିୱାଲଙ୍କର ଯେମିତି ଗୋଟେ ବଡ ଥିଲା ଯେ ତାଙ୍କୁ ଯୋଉ ବୈଶ୍ୟ କମ୍ୟୁନିଟିଟା ତାଙ୍କୁ ପୁରା ବ୍ୟାକିଂ ଦଉଥିଲା। ସେମାନେ ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦି ବ୍ୟାକିଂ କରୁଥିଲେ ମଧ୍ୟ ବିଧାନସଭା ନିର୍ବାଚନରେ ସବୁବେଳେ ଅରବିନ୍ଦ କେଜରିୱାଲଙ୍କୁ ବ୍ୟାକିଂ କରୁଥିଲେ। ସୋ ରେଖା ଗୁପ୍ତାଙ୍କୁ ଆଣିକି ସେଇଟାକୁ କରିଛନ୍ତି। ଆଉ ତା ବିଧାନସଭାରେ ଆପଣ ଦେଖିବେ ଉତ୍ତରପ୍ରଦେଶ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ।
ଅର୍ଥାତ୍ ଆପଣ କହୁଛନ୍ତି ହରିୟାଣାକୁ ମ୍ୟାନେଜ କରିବା ପାଇଁ ରେଖା ଗୁପ୍ତାଙ୍କୁ ସାମ୍ନାକୁ ଆଣିଛି ବିଜେପି। ହରିୟାଣାକୁ ମ୍ୟାନେଜ କରିବା ପାଇଁ କି ଗୋଟେ ବଡ ମାଷ୍ଟର ଷ୍ଟ୍ରୋକ୍?
ନାଇଁ, ସବୁଠୁ ବଡ କଥା ଯେ ମହିଳା, ଆପଣ ଦେଖନ୍ତୁ ଭାରତବର୍ଷରେ ଯେତେ ନୂଆ ବିଜେପିର ହେଇଛନ୍ତି ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ, ଗୋଟେ ମହିଳା ମୁଖ୍ୟମନ୍ତ୍ରୀ କୋଉଠି କରିନଥିଲେ।
ଏକଦମ ଶ୍ରୀଯୁକ୍ତ ରବି ଦାସ, ବିରୋଧୀ ମଧ୍ୟ ପ୍ରଶ୍ନ କରୁଥିଲେ ଭାରତୀୟ ଜନତା ପାର୍ଟି ଗୋଟେ ପଟେ ଗୋଟେ ରାଜ୍ୟ ଜିତୁଛି, କାହିଁକି ମହିଳାଙ୍କୁ ସାମ୍ନାକୁ ଆଣୁନି, କାହିଁକି ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରୁନି?
କିନ୍ତୁ ମହିଳାମାନଙ୍କ ଭୋଟ ସବୁଠୁ ବେଶୀ ପାଉଛନ୍ତି, ତେଣୁ ମହିଳାମାନଙ୍କୁ
ଯଦିଓ ଡେପୁଟି ସିଏମ୍ କରିଛି ଏଠି ଓଡ଼ିଶା କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, କିନ୍ତୁ ମହିଳାଙ୍କୁ କାହିଁକି ଆଣୁନି? ଇଏ ଗୋଟେ ବିରୋଧୀଙ୍କୁ ବଡ ଜବାବ ଦେଇଛି କି ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଭଳି ଜାତୀୟ ରାଜଧାନୀରେ ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତାଙ୍କ ଭଳି ଜଣେ ନେତ୍ରୀଙ୍କୁ ସାମ୍ନାକୁ ଆଣି?
ବିଲକୁଲ। ଏବଂ ଦିଲ୍ଲୀ ସହରରେ, ଦିଲ୍ଲୀ ହେଉଛି ଭାରତବର୍ଷ ରାଜଧାନୀ, ସେଠି ଗୋଟେ ମହିଳା ଚେହେରାକୁ ଦେଇଦେଲେ ଏବଂ ସାରା ଭାରତବର୍ଷ ଉପରେ ତାର ଗୋଟେ ପ୍ରଭାବ ବି ହବ। କାରଣ ମହିଳାମାନଙ୍କୁ କୋଉଠି ଦେଇଛନ୍ତି? ସେମାନେ ଦଳିତକୁ ଦଉଥିଲେ, ଆଦିବାସୀଙ୍କୁ ଦେଇଛନ୍ତି, ଅନ୍ୟମାନଙ୍କୁ ଦଉଛନ୍ତି, କିନ୍ତୁ ମହିଳା ଚେହେରା ଯାହା ଉପରେ ସବୁଠୁ ବେଶୀ ଦଳ ନିର୍ଭର କରୁଛି, ତାଙ୍କୁ ଗୋଟେ ଆମର ଡେପୁଟି ଚିଫ ମିନିଷ୍ଟର କରିଛନ୍ତି ସତ, କିନ୍ତୁ ସିଧାସଳଖ ଭାବରେ କୌଣସି ରାଜ୍ୟରେ ନେତୃତ୍ୱ ଦେଇନଥିଲେ।
ଶ୍ରୀଯୁକ୍ତ ରବି ଦାସ, ମୁଖ୍ୟମନ୍ତ୍ରୀ ରେସରେ ପରବେଶ ସିଂ ବର୍ମାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ଆଉ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା।
ବର୍ତ୍ତମାନ ଦିଲ୍ଲୀରେ ନେତୃତ୍ୱ ଦେଇଦେଲେ।
ରେଖା ଗୁପ୍ତାଙ୍କୁ ପସନ୍ଦ କରିବାର କାରଣ କଣ?
ରେଖା ଗୁପ୍ତା ହଉଛନ୍ତି, ମୁଁ କହିଲି ସେ ବହୁତ ଦିନ ତ ହେଲା ଅଛନ୍ତି, ଦିଲ୍ଲୀ ୟୁନିଭର୍ସିଟିରେ ଛାତ୍ର ନେତୃତ୍ୱରେ କାମ କରିଛନ୍ତି, ମହିଳା ଶାଖାରେ ତ କାମ କରିଛନ୍ତି। ଏବଂ ବଡ କଥା ହଉଛି ସେ ଯୋଉ କମ୍ୟୁନିଟିକି ବିଲଙ୍ଗ କରୁଛନ୍ତି ସେଇ କମ୍ୟୁନିଟିଟା ମଧ୍ୟ ବିଜେପି ବ୍ୟାକ୍ କଲେ ମଧ୍ୟ କେଜରିୱାଲଙ୍କୁ ବ୍ୟାକ୍ କରୁଥିଲେ ବିଧାନସଭା ନିର୍ବାଚନରେ। ତେଣୁ ଏଇଟା କରିବା ଫଳରେ କେଜରିୱାଲଙ୍କର ସେ ସପୋର୍ଟ ବେସଟା ନିଶ୍ଚିତ ଭାବରେ କମିଯିବ। ଏବଂ ମହିଳା ଚେହେରା ଦିଲ୍ଲୀ ଭଳିଆ ସହରରେ ଏବଂ ମହିଳା ସାରା ଭାରତବର୍ଷରେ କୋଉଠି ଆଉ କୋଉ ରାଜ୍ୟରେ ମହିଳା ମୁଖ୍ୟମନ୍ତ୍ରୀ କରିଛନ୍ତି କି? କରିନାହାନ୍ତି। ଏବଂ ମହିଳାମାନଙ୍କ ଅଧିକାଂଶ ଭୋଟ ପାଉଛନ୍ତି। ଗୋଟେ ମହିଳା ଚେହେରା ଆଣିକି ଆଉ ଦିଲ୍ଲୀ ଭଳିଆ ସହରରେ ଇଏ ଗୋଟେ ନୂଆ ଭଲ ବାଟ। ଆଗରୁ ତ ଦିଲ୍ଲୀ ଆପଣ ଜାଣିଛନ୍ତି ସୁଷମା ସ୍ୱରାଜ ସେଠି ଥିଲେ ମୁଖ୍ୟମନ୍ତ୍ରୀ, ସେ ଯାଇଥିଲେ ସେଇଠୁ। ତାପରେ ଶୀଲା ଦୀକ୍ଷିତ 15 ବର୍ଷ କାଳ ରହିଲେ, ଆତିଶୀ ମଧ୍ୟ ଥିଲେ। କେଜରିୱାଲ ତାଙ୍କର ମୁଖ୍ୟମନ୍ତ୍ରୀ ବାଛିଲେ, ସେ ଆତିଶୀ ବାଛିଲେ ଏବଂ ଆତିଶୀ ନିର୍ବାଚିତ ହେଲା ଲକ୍ଷ୍ୟ କରନ୍ତୁ। ମହିଳା ହେଲେ ମହିଳାଟା ପୁରା ବହୁତ ଦୃଷ୍ଟିରୁ ଦେଖା ହଉଛି ଗୋଟେ ଦଳ ପାଇଁ ସୁବିଧାଜନକ ହଉଛି, ନେତୃତ୍ୱ ସୁବିଧା ହଉଛି ଏବଂ ଦଳର ଗୋଷ୍ଠୀ ବିବାଦକୁ ଏଡ଼େଇବାର ମଧ୍ୟ ଗୋଟେ ସହାୟକ ହଉଛି ମହିଳା ହେଲେ। ତେଣୁ ସେ ଦୃଷ୍ଟିରୁ ଭାବୁଛି ଜାଣିଶୁଣି କରିଛନ୍ତି, ସେମାନେ କୌଣସି ବିଶେଷ ଗୋଷ୍ଠୀ ବିବାଦ ନ ବସି ସମସ୍ତଙ୍କୁ ସାଙ୍ଗେ ନେଇ କାମ କରିପାରିବେ। ଇଏ ବହୁତ ଦିନ ହେଲା ଅଛନ୍ତି ଦଳ ସହିତ। ଆଉ ମୁଁ କହିଲି ଛାତ୍ର ନେତୃତ୍ୱ ଦିଲ୍ଲୀରେ ସବୁ ବଡ କଥା, ଛାତ୍ର ନେତୃତ୍ୱରୁ ଆସିଛନ୍ତି, ତ ତାଙ୍କର ସେ ଦୃଷ୍ଟିରୁ କରିଛନ୍ତି ବାଛିକି। ଆଉ କିନ୍ତୁ ସବୁଠୁ ବଡ କଥା ହଉଛି ମହିଳା, ଗୋଟେ ମହିଳା କାର୍ଡ ତାଙ୍କୁ ଦରକାର ଥିଲା।
ଏଇଟା ଗୋଟେ ମହିଳା କାର୍ଡ ଦରକାର ଥିଲା। ଶ୍ରୀଯୁକ୍ତ ରବି ଦାସ, ଆମ୍ ଆଦମୀ ପାର୍ଟି ଆତିଶୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା, କଂଗ୍ରେସ ତିନି ତିନି ଥର ଶୀଲା ଦୀକ୍ଷିତଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ଯଦିଓ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସୁଷମା ଥିଲେ। ତ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରବି ଦାସ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ମହିଳା କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି ଏବଂ ମହିଳା କାର୍ଡ ଦ୍ୱାରା ଇଏ ବଡ଼ ମେସେଜ ମଧ୍ୟ ଯାଇଛି ଦିଲ୍ଲୀ ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟିକୁ, କଂଗ୍ରେସକୁ ଯାଇଛି ବଡ଼ ମେସେଜ। ଏବଂ ସବୁଠାରୁ ବଡ଼ କଥା କହି ରଖୁଛୁ, ବିଭିନ୍ନ ଦଳ ପଦପଦବୀରେ ରହିବା ସହିତ ଦିଲ୍ଲୀ ମହାନଗର ନିଗମକୁ ତିନି ତିନି ଥର ନିର୍ବାଚିତ ହୋଇଥିବା ରେଖା ଗୁପ୍ତା ପ୍ରଥମ ଥର ପାଇଁ ଏଥର ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ଶାଲିମାର ବାଗରୁ ନିର୍ବାଚିତ ହୋଇଛନ୍ତି ଏବଂ ଶାଲିମାର ବାଗ କଥା କହିବା, ଯେଉଁଭଳି ଭାବରେ ତାଙ୍କର ବିଧାନସଭା ଆସନରୁ ରେଖା ଗୁପ୍ତା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆପର ବନ୍ଦନା କୁମାରୀଙ୍କୁ 29,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ରେଖା ଗୁପ୍ତାଙ୍କୁ 68,000ରୁ ଅଧିକ ଭୋଟ ମଧ୍ୟ ମିଳିଥିଲା। ସେହିପରି କଂଗ୍ରେସ ପ୍ରାର୍ଥୀ ପ୍ରବୀଣ ଜୈନଙ୍କୁ 4892 ଖଣ୍ଡ ଭୋଟ ମିଳିଥିଲା। ବଡ଼ କଥା ହେଉଛି କି ଯେତେବେଳେ ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇ ଭାରତୀୟ ଜନତା ପାର୍ଟି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି।
ବଡ଼ ମେସେଜ ଦେଇଛି, ମହିଳା କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି। ତା ସହିତ 36 ବର୍ଷ ପରେ ଯେତେବେଳେ ଦିଲ୍ଲୀ ଦଖଲ କରିଛି ବିଜେପି, ସେଥିପାଇଁ ଗୋଟେ ସରପ୍ରାଇଜ କାର୍ଡ ଖେଳିଛି। ଆମେ ଅନେକ ରାଜ୍ୟରେ ଦେଖିଛେ, ଭାରତୀୟ ଜନତା ପାର୍ଟି ରେସ୍ରେ ନଥିବା ନାଁକୁ ସାମ୍ନାକୁ ଆଣି ସବୁବେଳେ ସରପ୍ରାଇଜ ଦିଏ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଦେଖନ୍ତୁ, ତା ସହିତ ବିଭିନ୍ନ ରାଜ୍ୟରେ ମଧ୍ୟ ଅନେକ ସରପ୍ରାଇଜ କାର୍ଡ ଦେଇଛି। ରାଜସ୍ଥାନ କଥା କୁହନ୍ତୁ, ବିଭିନ୍ନ ରାଜ୍ୟରେ ରେସ୍ରେ ନଥିବା ନାଁକୁ ନେଇକି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଦିଏ। ଏ କ୍ଷେତ୍ରରେ ଦିଲ୍ଲୀରେ ଯଦିଓ ରେଖାଙ୍କ ନାଁକୁ ନେଇକି ଆରମ୍ଭରୁ ଚର୍ଚ୍ଚା ହେଉଥିଲା ଏବଂ କୁହାଯାଉଥିଲା କି ଭାରତୀୟ ଜନତା ପାର୍ଟିର କାଳେ ପ୍ରଥମ ପସନ୍ଦ ହେଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପାଇଁକି ଜଣେ ମହିଳା ହୁଅନ୍ତୁ, କାହିଁକି ନା ମହିଳା ହୁଅନ୍ତୁ ବୋଲି ହୁଏତ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିକୁ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯାଇଛି। ସେମାନେ ଆଉ ହୁଏତ ମୁହଁ ନ ଖୋଲି ପାରନ୍ତି, କାହିଁକି ନା ଯେତେବେଳେ ସେମାନେ ମହିଳା ବିରୋଧୀ ବୋଲି ଅନେକ ବିରୋଧୀ ମଧ୍ୟ ପ୍ରସଙ୍ଗ ଉଠାଇ ନ ପାରନ୍ତି, କାହିଁକି ନା ଯେତେବେଳେ ବିଜେପି ଗୋଟେ ପରେ ଗୋଟେ, ହରିୟାଣା କଥା କୁହନ୍ତୁ, ମହାରାଷ୍ଟ୍ର, ଓଡ଼ିଶା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଦଳ ଫେରିବା ପରେ କାହିଁକି ଦେଖିବା କି ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଉ ନାହିଁ ବୋଲି ବିରୋଧୀ ଯେତେବେଳେ ପ୍ରଶ୍ନ କରୁଥିଲେ, ବିରୋଧୀଙ୍କୁ ଦିଲ୍ଲୀ ଭଳି ଜାତୀୟ ରାଜଧାନୀ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁଭଳି ଭାବରେ ସ୍ଥାନରେ ମୁଖ୍ୟମନ୍ତ୍ରୀ କରାଇ ବଡ଼ ମେସେଜ ଦେଇଛି ବିଜେପି।
आना जाएगा और अब जल बोर्ड और जो पीडब्ल्यूडी के घोटाले करके इन्होंने करा, अब पानी भी हर घर पहुंचेगा, टूटी सड़कें भी समाप्त होंगी। जितने संकल्प और जितने वादे जनता के साथ है, वो हमारी जो टीम हो, नई टीम जो बनेगी, वो टीम माननीय प्रधानमंत्री जी के विकसित भारत की विकसित दिल्ली को लेकर और रेखा जी को जो विधायक दल का नेता बनाया गया है, इसमें पूरे कार्यकर्ताओं में, जनता में एक अलग उत्साह और एक अलग जोश है।
एलजी के पास गए हैं, आगे का क्या प्रोसेस रहेगा? कल का शपथ कितना हिस्टोरिक रहने वाला है?
निश्चित रूप से एक लंबे समय के बाद भारतीय जनता पार्टी की सरकार दिल्ली में बन रही है। एक बड़ी तैयारी, बड़ी जीत की बड़ी तैयारी रामलीला ग्राउंड में है। दिल्ली के हर एक कोने से दिल्ली की जनता और दिल्ली के कार्यकर्ता वहां भारतीय जनता पार्टी के पहुंच रहे हैं। जगह कम पड़ रही है, इस तरह की बड़ी डिमांड है। पर आज कल का कार्यक्रम हिस्टोरिकल इसलिए रहेगा कि आपदा से मुक्ति के बाद, भ्रष्टाचार के मुक्ति के बाद एक वो सरकार बन रही है जो विकसित भारत की विकसित दिल्ली को और दिल्ली के विकास के लिए, दिल्ली के महिलाओं के विकास के लिए, बुजुर्गों के विकास के लिए एक टीम के रूप में काम करेगी।
ବର୍ତ୍ତମାନ ବିଜେପି ସରକାର ଆଗରେ ବଡ଼ ଚ୍ୟାଲେଞ୍ଜ ହେଉଛି, ଯାହା ଯାହା ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦେଇଥିଲେ ତାକୁ କିଭଳି ଭାବରେ ପୂରଣ କରିବା। ଏବଂ ବଡ଼ କଥା କି ରେଖା ଗୁପ୍ତା ଯେତେବେଳେ ଜଣେ ମହିଳା ସାମ୍ନାକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି, ଚତୁର୍ଥ ମହିଳା ଭାବରେ ଦିଲ୍ଲୀର ଶାସନ ଗାଦିରେ ବସିବାକୁ ଯାଉଛନ୍ତି ରେଖା ଗୁପ୍ତା। ଶାଲିମାର ବାଗ ଅଞ୍ଚଳରୁ ଆସୁଥିବା ରେଖା ତିନି ତିନି ଥର ବିଧାୟିକା ବନ୍ଦନା କୁମାରୀଙ୍କୁ 29,500ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଏବଂ ତା ସହିତ ବଡ଼ କଥା ହେଉଛି କି ମହିଳା କାର୍ଡ ଏଠି ଖେଳିଛି ଭାରତୀୟ ଜନତା ପାର୍ଟି। ତା ସହିତ ସାରା ଦେଶକୁ ବଡ଼ ମେସେଜ ମଧ୍ୟ ଦେଇଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ। ମହିଳାଙ୍କ ଜଣେ ଗ୍ରାସ ରୁଟ୍ର ଜଣେ ପ୍ରଥମ ଥର ବିଧାୟିକା ଭାବରେ ନିର୍ବାଚିତ ହୋଇଥିବା ରେଖା ଗୁପ୍ତାଙ୍କ ଭଳି ଜଣେ ଚେହେରାଙ୍କୁ ସାମ୍ନାକୁ ଆଣି, ହରିୟାଣାରୁ ଆସନ୍ତି ରେଖା ଗୁପ୍ତା ଏବଂ ତା ସହିତ ବଡ଼ ମେସେଜ ମଧ୍ୟ ଦେଇଛି ବିଜେପି। ବଡ଼ କଥା ହେଉଛି କି ବର୍ତ୍ତମାନ ରେଖା ଗୁପ୍ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜେସ୍ ରହିପାରେ, କାହିଁକି ନା ଆଗକୁ ସମସ୍ତଙ୍କୁ ନେଇକି କୋଉଭଳି ଭାବରେ କାମ କରିବେ, ତା ସହିତ ମ୍ୟାନିଫେଷ୍ଟୋରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ କିଭଳି ଭାବରେ ପୂରଣ କରିବେ। ଏବଂ ଯାହା ଆମେ ତମାମ ନେତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ସମସ୍ତେ କହିଛନ୍ତି ରେଖା ଗୁପ୍ତାଙ୍କୁ ସମସ୍ତେ ସହଯୋଗ କରିବେ, କାନ୍ଧରେ କାନ୍ଧ ମିଳାଇ ଦିଲ୍ଲୀରେ ଦିଲ୍ଲୀବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହାକୁ କିଭଳି ଭାବରେ ପୂରଣ କରିବେ। କିନ୍ତୁ ଏଠି ଆମେ କହିପାରିବା ମୁଖ୍ୟମନ୍ତ୍ରୀ ରେସ୍ରେ ମୁଖ୍ୟମନ୍ତ୍ରୀ ନାଁ ନ ଘୋଷଣା କରି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଲଢ଼ିଥିବା ଭାରତୀୟ ଜନତା ପାର୍ଟି ଗୋଟେ ପରେ ଗୋଟେ ରାଜ୍ୟରେ ଯେତେବେଳେ ସରପ୍ରାଇଜ ଦେଇଛି ଆମେ ମଧ୍ୟ ଦେଖିଛେ। ଏବଂ ରେଖା ଗୁପ୍ତାଙ୍କ ଭଳି ପ୍ରଥମ ଥର ଜଣେ ବିଧାୟିକା ଯେତେବେଳେ ଚର୍ଚ୍ଚିତ ଆସନରୁ ଜିତିଛନ୍ତି ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଦଳ ଏକ ଐତିହାସିକ ନିଷ୍ପତ୍ତି ନେଇଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଏଭଳି ନିଷ୍ପତ୍ତିକୁ ସମସ୍ତେ ମଧ୍ୟ ଦର୍ଶକ ବନ୍ଧୁ ବେଶ ସ୍ୱାଗତ କରିଛନ୍ତି, ବିଶେଷ କରିକି ଯେଉଁମାନେ ପଲିଟିକାଲ ଏକ୍ସପର୍ଟ ଅଛନ୍ତି, ରାଜନୈତିକ ବିଶେଷଜ୍ଞ ଏଭଳି ନିଷ୍ପତ୍ତିକୁ ଐତିହାସିକ ବୋଲି କହିଛନ୍ତି।
ମୁଥୁଟ ଫାଇନାନ୍ସ ପ୍ରସ୍ତୁତ କରୁଛି।
ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତନାଘନା ଜୋର ହୋଇଛି। ମାମଲା ତେଜିବା ପରେ ଆଜି କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଥିଲେ ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ ଓ ପୋଲିସ କମିଶନର କିଟ୍ କ୍ୟାମ୍ପସରେ ପହଞ୍ଚି
ସୁନା ଗୋଲ୍ଡ ଲୋନ୍ ନେବା ପାଇଁ ଆଜି ହିଁ ମୁଥୁଟ ଫାଇନାନ୍ସର ବ୍ରାଞ୍ଚକୁ ଆସନ୍ତୁ କିମ୍ବା କଲ୍ କରନ୍ତୁ 1800 313 1212।
ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତନାଘନା ଜୋର ହୋଇଛି। ମାମଲା ତେଜିବା ପରେ ଆଜି କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଥିଲେ ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ ଓ ପୋଲିସ କମିଶନର କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ଏହି ଟିମ୍ରେ ମହିଳା ଓ ଶିଶୁ କଲ୍ୟାଣ ସଚିବ ମଧ୍ୟ ସାମିଲ ହୋଇଛନ୍ତି। ଘଟଣାର ତଦନ୍ତ ପାଇଁ କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଥିଲେ ଏସିଏସ୍ ସତ୍ୟବ୍ରତ ସାହୁ। କିଟ୍ ଛାତ୍ରୀ ନିବାସକୁ ଯାଇ ତନାଘନା କରିଛନ୍ତି। ତିନୋଟି ବିଭାଗର ସଚିବଙ୍କୁ ନେଇ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ପ୍ରତିକ୍ରିୟା। ଓଡ଼ିଶାକୁ ଯିଏ ବି ବଦନାମ କରିବାକୁ ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଟ୍ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଭାଗୀୟ ମନ୍ତ୍ରୀ ଏ ଦିଗରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ କିଟ୍ର ଘୃଣ୍ୟ କାର୍ଯ୍ୟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କିଟ୍ରେ ଅତ୍ୟନ୍ତ ଜଘନ୍ୟ ଏବଂ ନିନ୍ଦନୀୟ ଘଟଣା ଘଟିଛି। କିଟ୍ ସୁରକ୍ଷାକର୍ମୀ ପିଲାମାନଙ୍କୁ ଆକ୍ରମଣ କରିବା ଆହୁରି ନିନ୍ଦନୀୟ ବୋଲି କହିଛନ୍ତି। ଜଣେ ଝିଅ ଆତ୍ମହତ୍ୟା କରିବା ପରେ ଏଭଳି ଘଟଣା ଘଟିଲା। କିଟ୍ ପ୍ରଶାସନ ଏଜେନ୍ସି କାମ କରୁନାହିଁ। ତଥାପି ତାପରେ ଯେଉଁଭଳି ଭାବରେ ଦମନମୂଳକ କାର୍ଯ୍ୟ ରହିଲା, ବର୍ବରତା ପୂର୍ବକ କାର୍ଯ୍ୟ କଲେ, ଏହାକୁ ସମ୍ପୂର୍ଣ୍ଣ ସମାଜ ନିନ୍ଦା କରୁଛି। ଏଭଳି ଘୃଣ୍ୟ କାର୍ଯ୍ୟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ସରକାର ଏହା ଉପରେ ବିହିତ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗତ କିଛି ବର୍ଷରେ କିଟ୍ରେ 10ରୁ 15 ଜଣ ଆତ୍ମହତ୍ୟା କଲେଣି ବୋଲି ଅଭିଯୋଗ କରିଛନ୍ତି ଯୁବ କଂଗ୍ରେସର ସଭାପତି। କିଟ୍ ଯୋଗୁଁ ଏବେ ବିଶ୍ୱରେ ନିନ୍ଦିତ ହେଲାଣି ଓଡ଼ିଶା। କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଯୁବ କଂଗ୍ରେସ। 2 ଦିନ ଭିତରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଯୁବ କଂଗ୍ରେସ। ଦାବି ପୂରଣ ନ କଲେ କିଟ୍ ବିଶ୍ୱବିଦ୍ୟାଳୟ ସହିତ କମିଶନରେଟ୍ ପୋଲିସ ଅଫିସ ଘେରାଉ କରିବାକୁ ଯୁବ କଂଗ୍ରେସର ଚେତାବନୀ ଦିଆଯାଇଛି। କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ରିମାଣ୍ଡରେ ଆଣିବ ପୋଲିସ। 3 ଦିନ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରାଯାଇଛି। ଇନଫୋସିଟି ଥାନା ପୋଲିସର ଆବେଦନ ହୋଇଛି। ରିମାଣ୍ଡ ବେଳେ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବ ପୋଲିସ। ଉଭୟଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା, ଉଭୟଙ୍କ ମଧ୍ୟରେ କାହିଁକି ଝଗଡ଼ା ହୋଇଥିଲା, ସେ କି ପ୍ରକାର ମାନସିକ ଚାପ ପକାଉଥିଲେ, ସେ ସମ୍ପର୍କରେ ପୋଲିସ ପଚରାଉଚରା କରିବ। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ୟୁନିଭର୍ସିଟି ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଏଆଇଏସ୍ଏଫ୍ ନେତୃତ୍ୱରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ନ୍ୟାୟ ଦାବିରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ୟୁନିଭର୍ସିଟି ପରିସରରେ ପୋଲିସ ମୁତୟନ ହୋଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କର ଆତ୍ମହତ୍ୟା ଓ ନେପାଳ ଛାତ୍ରଙ୍କୁ ମାଡ଼ ମରା ଘଟଣା ଅତି ସାଂଘାତିକ ରୂପ ନେଇଛି। ଏହି ଘଟଣାକୁ ନେଇ ନେପାଳରେ ପ୍ରତିବାଦର ସ୍ୱର ଉଠିଥିବା ବେଳେ ଭାରତୀୟ ଦୂତାବାସ ହସ୍ତକ୍ଷେପ କରିଛି। ବିଧାନସଭାରେ ମଧ୍ୟ ଏହି ଘଟଣାକୁ ନେଇ ଘୋର ଉଦ୍ବେଗ ପ୍ରକାଶ ପାଇଛି। ଏସବୁ ପରେ ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ତିନି ବିଭାଗର ସଚିବଙ୍କୁ ନେଇ ଏକ ଫାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। କମିଟିର ତଦନ୍ତ ପରେ ଆକ୍ସନ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା କିଟ୍ କଲେଜ ଆଗରେ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। କିଟ୍ର ଲାଇଟ୍ ଫଳକ ଭାଙ୍ଗି ଦିଆଯାଇଛି। କିଟ୍ କର୍ତ୍ତୃପକ୍ଷଙ୍କୁ ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଇଛି। ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ପୋଲିସ ବୁଝାସୁଝା କରିଛି। କିଟ୍ ଘଟଣାରେ ସଫେଇ ରଖିଛନ୍ତି କର୍ତ୍ତୃପକ୍ଷ। ଡକ୍ଟର ଶ୍ୟାମସୁନ୍ଦର କହିଛନ୍ତି, ଆମେ ଭୁଲ କରିଛୁ, ପ୍ରାୟଶ୍ଚିତ ପାଇଁ ଆମର ଷ୍ଟାଫ୍ ଭୁଲ ସ୍ୱୀକାର କରିସାରିଛନ୍ତି। ଆମେ ସବୁ ପିଲାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଘଟଣାର ସମାଧାନ ପାଇଁ କରିବା ପାଇଁ ପ୍ରୟାସ ଚାଲିଛି। ନେପାଳର ପିଲାମାନେ ଯେତେବେଳେ ବିରୋଧ କରି ରାସ୍ତାକୁ ବାହାରିଲେ, ସେତେବେଳେ ସେମାନଙ୍କୁ କିଟ୍ ପରିସରରୁ ବାହାରି ଯିବାକୁ କୁହାଯାଇଛି। ତାଙ୍କ ଘରକୁ ଯିବା ପାଇଁ କୁହାଯାଇଥିଲା। ଏଥିରେ କ'ଣ ଭୁଲ ଅଛି ବୋଲି କର୍ତ୍ତୃପକ୍ଷ ଏଥିରେ କ'ଣ ଭୁଲ ରହିଛି ବୋଲି କହିଛନ୍ତି କିଟ୍ କର୍ତ୍ତୃପକ୍ଷ। ନେପାଳୀ ଛାତ୍ରୀ ପ୍ରୀତିଙ୍କର ବଡ଼ ବୟାନ। 2 ଦିନ ପରେ ଆମେ କ୍ୟାମ୍ପସକୁ ଫେରିଛୁ। କ୍ୟାମ୍ପସକୁ ଆସିବା ପାଇଁ ଡିନ୍ ବାରମ୍ବାର ଫୋନ୍ କରିଥିଲେ, ମେଣ୍ଟର ବି ବାରମ୍ବାର ଫୋନ୍ କରିଥିଲେ, କ୍ୟାମ୍ପସକୁ ଫେରିବା ପାଇଁ ଅନୁରୋଧ କରିଥିଲେ। ଆମକୁ ବହୁତ ସର୍ଟ ନୋଟିସ୍ ଭିତରେ କ୍ୟାମ୍ପସ ଛାଡ଼ିବା ପାଇଁ ଚାପ ପକାଯାଇଥିଲା। ରାତିରେ ଶୋଇଥିବା ସମୟରେ 4 ମହିଳା ପୋଲିସ ଆସିଥିଲେ, ଆମ ରୁମ୍ର କବାଟ ବାଡ଼େଇ ବାହାରକୁ ବାହାର କରିଥିଲେ। ଗୋଟିଏ ବସ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ନିଆଯାଇଥିଲା। ଆମକୁ କୁଆଡ଼େ ନେଲେ ଆମେ ଜାଣିନଥିଲୁ। ଯିଏ ଆତ୍ମହତ୍ୟା କଲେ ତାଙ୍କ ସହିତ। ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତନାଘନା ଜୋର ହୋଇଛି। ମାମଲା ତେଜିବା ପରେ ଆଜି କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଥିଲେ ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ ଓ ପୋଲିସ କମିଶନର କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ଏହି ଟିମ୍ରେ ମହିଳା ଓ ଶିଶୁ କଲ୍ୟାଣ ସଚିବ ମଧ୍ୟ ସାମିଲ ହୋଇଛନ୍ତି। ଘଟଣାର ତଦନ୍ତ ପାଇଁ କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଥିଲେ ଏସିଏସ୍ ସତ୍ୟବ୍ରତ ସାହୁ। କିଟ୍ ଛାତ୍ରୀ ନିବାସକୁ ଯାଇ ତନାଘନା କରିଛନ୍ତି। ତିନୋଟି ବିଭାଗର ସଚିବଙ୍କୁ ନେଇ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ପ୍ରତିକ୍ରିୟା। ଓଡ଼ିଶାକୁ ଯିଏ ବି ବଦନାମ କରିବାକୁ ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଟ୍ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଭାଗୀୟ ମନ୍ତ୍ରୀ ଏ ଦିଗରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛନ୍ତି।
କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ, କିଟ୍ର ଘୃଣ୍ୟ କାର୍ଯ୍ୟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କିଟ୍ରେ ଅତ୍ୟନ୍ତ ଜଘନ୍ୟ ଏବଂ ନିନ୍ଦନୀୟ ଘଟଣା ଘଟିଛି। କିଟ୍ ସୁରକ୍ଷାକର୍ମୀ ପିଲାମାନଙ୍କୁ ଆକ୍ରମଣ କରିବା ଆହୁରି ନିନ୍ଦନୀୟ ବୋଲି କହିଛନ୍ତି। ଜଣେ ଝିଅ ଆତ୍ମହତ୍ୟା କରିବା ପରେ ଏଭଳି ଘଟଣା ଘଟିଲା। କିଟ୍ ପ୍ରଶାସନ ଏଜେନ୍ସି କାମ କରୁନାହିଁ, ତଥାପି ତାପରେ ଯେଉଁଭଳି ଭାବରେ ଦମନମୂଳକ କାର୍ଯ୍ୟ ରହିଲା, ବର୍ବରତା ପୂର୍ବକ କାର୍ଯ୍ୟ କଲେ, ଏହାକୁ ସମ୍ପୂର୍ଣ୍ଣ ସମାଜ ନିନ୍ଦା କରୁଛି। ଏଭଳି ଘୃଣ୍ୟ କାର୍ଯ୍ୟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ସରକାର ଏହା ଉପରେ ବିହିତ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା, କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗତ କିଛି ବର୍ଷରେ କିଟ୍ରେ 10ରୁ 15 ଜଣ ଆତ୍ମହତ୍ୟା କଲେଣି ବୋଲି ଅଭିଯୋଗ କରିଛନ୍ତି ଯୁବ କଂଗ୍ରେସର ସଭାପତି। କିଟ୍ ଯୋଗୁଁ ଏବେ ବିଶ୍ୱରେ ନିନ୍ଦିତ ହେଲାଣି ଓଡ଼ିଶା। କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଯୁବ କଂଗ୍ରେସ। 2 ଦିନ ଭିତରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଯୁବ କଂଗ୍ରେସ। ଦାବି ପୂରଣ ନ କଲେ କିଟ୍ ବିଶ୍ୱବିଦ୍ୟାଳୟ ସହିତ କମିଶନରେଟ୍ ପୋଲିସ ଅଫିସ ଘେରାଉ କରିବାକୁ ଯୁବ କଂଗ୍ରେସର ଚେତାବନୀ ଦିଆଯାଇଛି। କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ରିମାଣ୍ଡରେ ଆଣିବ ପୋଲିସ। 3 ଦିନ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରାଯାଇଛି। ଇନଫୋସିଟି ଥାନା ପୋଲିସର ଆବେଦନ ହୋଇଛି। ରିମାଣ୍ଡ ବେଳେ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବ ପୋଲିସ। ଉଭୟଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା, ଉଭୟଙ୍କ ମଧ୍ୟରେ କାହିଁକି ଝଗଡ଼ା ହୋଇଥିଲା, ସେ କି ପ୍ରକାର ମାନସିକ ଚାପ ପକାଉଥିଲେ, ସେ ସମ୍ପର୍କରେ ପୋଲିସ ପଚରାଉଚରା କରିବ। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା, ୟୁନିଭର୍ସିଟି ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଏଆଇଏସ୍ଏଫ୍ ନେତୃତ୍ୱରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ନ୍ୟାୟ ଦାବିରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ୟୁନିଭର୍ସିଟି ପରିସରରେ ପୋଲିସ ମୁତୟନ ହୋଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କର ଆତ୍ମହତ୍ୟା ଓ ନେପାଳ ଛାତ୍ରଙ୍କୁ ମାଡ଼ ମରା ଘଟଣା ଅତି ସାଂଘାତିକ ରୂପ ନେଇଛି। ଏହି ଘଟଣାକୁ ନେଇ ନେପାଳରେ ପ୍ରତିବାଦର ସ୍ୱର ଉଠିଥିବା ବେଳେ ଭାରତୀୟ ଦୂତାବାସ ହସ୍ତକ୍ଷେପ କରିଛି। ବିଧାନସଭାରେ ମଧ୍ୟ ଏହି ଘଟଣାକୁ ନେଇ ଘୋର ଉଦ୍ବେଗ ପ୍ରକାଶ ପାଇଛି। ଏସବୁ ପରେ ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ 3 ବିଭାଗର ସଚିବଙ୍କୁ ନେଇ ଏକ ଫାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। କମିଟିର ତଦନ୍ତ ପରେ ଆକ୍ସନ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା, କିଟ୍ କଲେଜ ଆଗରେ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। କିଟ୍ର ଲାଇଟ୍ ଫଳକ ଭାଙ୍ଗି ଦିଆଯାଇଛି। କିଟ୍ କର୍ତ୍ତୃପକ୍ଷଙ୍କୁ ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଇଛି। ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ପୋଲିସ ବୁଝାସୁଝା କରିଛି। କିଟ୍ ଘଟଣାରେ ସଫେଇ ରଖିଛନ୍ତି କର୍ତ୍ତୃପକ୍ଷ। ଡକ୍ଟର ଶ୍ୟାମସୁନ୍ଦର କହିଛନ୍ତି, ଆମେ ଭୁଲ କରିଛୁ, ପ୍ରାୟଶ୍ଚିତ ପାଇଁ ଆମର ଷ୍ଟାଫ୍ ଭୁଲ ସ୍ୱୀକାର କରିସାରିଛନ୍ତି। ଆମେ ସବୁ ପିଲାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଘଟଣାର ସମାଧାନ ପାଇଁ କରିବା ପାଇଁ ପ୍ରୟାସ ଚାଲିଛି। ନେପାଳର ପିଲାମାନେ ଯେତେବେଳେ ବିରୋଧ କରି ରାସ୍ତାକୁ ବାହାରିଲେ, ସେତେବେଳେ ସେମାନଙ୍କୁ କିଟ୍ ପରିସରରୁ ବାହାରି ଯିବାକୁ କୁହାଯାଇଛି। ତାଙ୍କ ଘରକୁ ଯିବା ପାଇଁ କୁହାଯାଇଥିଲା। ଏଥିରେ କ'ଣ ଭୁଲ ଅଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି କିଟ୍ କର୍ତ୍ତୃପକ୍ଷ। ନେପାଳୀ ଛାତ୍ରୀ ପ୍ରୀତିଙ୍କର ବଡ଼ ବୟାନ, 2 ଦିନ ପରେ ଆମେ କ୍ୟାମ୍ପସକୁ ଫେରିଛୁ। କ୍ୟାମ୍ପସକୁ ଆସିବା ପାଇଁ ଡିନ୍ ବାରମ୍ବାର ଫୋନ୍ କରିଥିଲେ, ମେଣ୍ଟର ବି ବାରମ୍ବାର ଫୋନ୍ କରିଥିଲେ, କ୍ୟାମ୍ପସକୁ ଫେରିବା ପାଇଁ ଅନୁରୋଧ କରିଥିଲେ। ଆମକୁ ବହୁତ ସର୍ଟ ନୋଟିସ୍ ଭିତରେ କ୍ୟାମ୍ପସ ଛାଡ଼ିବା ପାଇଁ ଚାପ ପକାଯାଇଥିଲା। ରାତିରେ ଶୋଇଥିବା ସମୟରେ 4 ମହିଳା ପୋଲିସ ଆସିଥିଲେ, ଆମ ରୁମ୍ର କବାଟ ବାଡ଼େଇ ବାହାରକୁ ବାହାର କରିଥିଲେ। ଗୋଟିଏ ବସ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ନିଆଯାଇଥିଲା। ଆମକୁ କୁଆଡ଼େ ନେଲେ ଆମେ ଜାଣିନଥିଲୁ। ଯିଏ ଆତ୍ମହତ୍ୟା କଲେ ତାଙ୍କ ସହିତ ମୁଁ ଅଭିଯୋଗ କରିବାକୁ ଯାଇଥିଲି ବୋଲି ସେ କହିଛନ୍ତି।
ଗୃହ ଆରମ୍ଭରୁ ପ୍ରଶ୍ନକାଳରେ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ। ବିରୋଧୀ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କର ହଟ୍ଟଗୋଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ କଲେ ବାଚସ୍ପତି। ବାଚସ୍ପତିଙ୍କ ପୋଡିୟମ ତଳେ ଜୋରଦାର ପ୍ରତିବାଦ। ମିଶନ ଶକ୍ତି ପ୍ରସଙ୍ଗରେ ସ୍ୱର ଉଠାଇଲା ବିଜେଡି। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟଙ୍କର ପ୍ରତିବାଦ। ଚିନ୍ତାମୁକ୍ତ ହେବ ଗରିବ ବାପ, ଏଣିକି ରାଜ୍ୟ ସରକାର ଉଠାଇବେ ଝିଅ ବିବାହ ଖର୍ଚ୍ଚ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ବଜେଟରେ ଘୋଷଣା ହୋଇଛି ରାଜ୍ୟ ସରକାର ସମୂହ କନ୍ୟା ବିବାହ ଯୋଜନା ଆରମ୍ଭ କରିବେ। ଏହି ଯୋଜନାରେ ଗରିବ ଘରର ଝିଅଙ୍କ ବିବାହର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତେବେ କିଭଳି ରହିବ ଏହି ଯୋଜନାର ରୂପରେଖ, କିଭଳି ବାହାଘର ସମୟରେ ମିଳିବ ଟଙ୍କା, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଝାରସୁଗୁଡ଼ା ମଙ୍ଗଳବାର ଡାକ୍ତରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ନେଇ ତେଜିଲା ରାଜନୀତି। ମୁହାଁମୁହିଁ ହେଲେ ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ବିଧାୟକ ଟଙ୍କଧର ତ୍ରିପାଠୀ।
ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଲେ ରେଖା ଗୁପ୍ତା। ବିଜେପି ବିଧାୟକ ଦଳ ବୈଠକରେ ରେଖା ଗୁପ୍ତାଙ୍କ ନାଁରେ ବାଜିଛି ମୋହର। ସମସ୍ତଙ୍କୁ ଚମକାଇ ଦେଇ ରେଖାଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ମହିଳା କାର୍ଡ ଖେଳିଛି। ଦିଲ୍ଲୀରେ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହେବେ ରେଖା ଗୁପ୍ତା। ଏହା ପୂର୍ବରୁ କଂଗ୍ରେସର ଶିଲା ଦୀକ୍ଷିତ, ବିଜେପିର ସୁଷମା ସ୍ୱରାଜ ଏବଂ ଆପ୍ର ଆତିଶୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ରେଖା ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ଉପରେ ଭରସା କରିଛି ଦଳ। ଶାଲିମାର ବାଗରୁ ବିଧାୟକ ହୋଇଛନ୍ତି ରେଖା ଗୁପ୍ତା। ପେଶାରେ ଜଣେ ଆଇନଜୀବୀ ଥିବା ରେଖା ଗୁପ୍ତା ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ନିର୍ବାଚନ ଫଳାଫଳର 11 ଦିନ ପରେ ବିଜେପି ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିଛି। ଏଥିସହ ଦିଲ୍ଲୀକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ।
सभी का बहुत बहुत धन्यवाद करती हूँ और आप सबके आशीर्वाद, सहयोग और समर्थन के लिए दिल की गहराई से आभार व्यक्त करती हूँ।
ଗୁରୁବାର ଦିଲ୍ଲୀର ନୂଆ ସରକାର ନେବ ଶପଥ। ରାମଲୀଳା ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀଙ୍କ ସହ 6 ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେବେ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଏବଂ ଏନ୍ଡିଏ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ପ୍ରାୟ 200 ସାଂସଦ, ବଲିଉଡ ଜଗତର କିଛି ବ୍ୟକ୍ତିତ୍ୱ ପ୍ରମୁଖ ଉପସ୍ଥିତ ରହିବେ। 26 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି ବିଜେପି।
बहुत ही ऐतिहासिक निर्णय है, बहुत ही सुयोग्य व्यक्ति को चुनकर भेजा गया है और सर्वसम्मति से फैसला लिया गया विधायक दल में और अब हम सब लोग जा रहे हैं उपराज्यपाल जी के यहाँ पर। 100% वो संभाल पाएंगी, सुयोग्य है, उनका पूरा एक ट्रैक रिकॉर्ड है सार्वजनिक जीवन का और मुझे लगता है कि एक बहुत ही ऐतिहासिक निर्णय आज लिया गया है।
कोई बात नहीं, ये सब हमारे बड़े नेता हैं, जिसका नाम उसी का चलता है जिसके बारे में कोई ना कोई सोचता है, लेकिन जो बन गया उसको सब स्वीकार कर। अभी ऐसा नहीं है, रेखा गुप्ता जी की अपनी क्षमता है और हमारे यहाँ इतना नहीं सोचा जाता। कोई एक कार्यकर्ता बनना था भाजपा का मुख्यमंत्री, रेखा गुप्ता आगे बढ़ गए। आपको ऐसी दिल्ली बना करके देंगे जिसपे आपको एक दिल्ली के नागरिक के रूप में गर्व होगा।
आदरणीय रेखा गुप्ता जी को आज विधायक दल का नेता चुना गया है। मेरी बड़ी बहन रेखा गुप्ता जी को बहुत बहुत बधाई, उनका अभिनंदन। मैं विश्वास से कह सकती हूँ कि आदरणीय प्रधानमंत्री श्री नरेंद्र मोदी जी के कुशल नेतृत्व में रेखा जी दिल्ली में विकास के एक नए अध्याय को रेखांकित करेंगे।
70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଚିଟପଟାଙ୍ଗ ମାରିଥିଲା ଆପ୍। ବିଜେପିକୁ ମିଳିଥିଲା 48 ଆସନ। ନିର୍ବାଚନ ବେଳେ ଦିଲ୍ଲୀବାସୀଙ୍କ ନିକଟରେ ଅନେକ ପ୍ରତିଶ୍ରୁତି ରଖିଥିଲା ବିଜେପି। ସରକାର ଗଠନ ପରେ ଏହି ସବୁ ପ୍ରତିଶ୍ରୁତି ପୂରଣକୁ ପ୍ରାଥମିକତା ଦେବ ଦଳ। Bureau report, news 18 Odia.
ରେଖା ଗୁପ୍ତାଙ୍କୁ ନେଇକି ଦିଲ୍ଲୀରେ ଜୋରଦାର ସେଲିବ୍ରେସନ ଆରମ୍ଭ ହୋଇଛି। ଆଉ ଅନ୍ୟପଟେ ଦେଖିବା କି ବଡ଼ ଖବର କି ରାଜ୍ୟ ଖବରକୁ ଯେତେବେଳେ ଆସିବା, ଛାତ୍ରୀ ଆତ୍ମହତ୍ୟା ଏବଂ ପରବର୍ତ୍ତୀ ବିସ୍ଫୋରକ ସ୍ଥିତିକୁ ନେଇ କିଟ୍ କର୍ତ୍ତୃପକ୍ଷଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି, କାରଣ ଏହି ଘଟଣା ଏବେ ଅନ୍ତର୍ଜାତୀୟ ସ୍ତରରେ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଏପଟେ କିଟ୍ କ୍ୟାମ୍ପସରେ ପହଞ୍ଚି ସରଜମି ତଦନ୍ତ କରିଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ କମିଟି। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା, ମହିଳା ଶିଶୁ କଲ୍ୟାଣ ବିଭାଗ ସଚିବ ଏବଂ ପୋଲିସ କମିଶନର କିଟ୍କୁ ଯାଇ ପଚରାଉଚରା କରିଛନ୍ତି। ସେପଟେ ଓଡ଼ିଶାରେ ପହଞ୍ଚିଥିବା ନେପାଳର ଦୁଇ କାଉନସିଲିଂ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ। ମୃତ ଛାତ୍ରୀଙ୍କୁ ନ୍ୟାୟ ମିଳିବା ସହିତ କିଟ୍ କ୍ୟାମ୍ପସରେ ସ୍ୱାଭାବିକ ବାତାବରଣ ଫେରାଇ ଅଣାଯିବ ବୋଲି ମୁଖ୍ୟମନ୍ତ୍ରୀ ନେପାଳର ଦୁଇ ଅଧିକାରୀଙ୍କୁ ଆଶ୍ୱାସନା ଦେଇଛନ୍ତି।
ଭାଇରାଲ ହେଉଥିବା ଏହି ଭିଡିଓକୁ ଦେଖନ୍ତୁ। ଏହା ହେଉଛି 15 ତାରିଖ ବିଳମ୍ବିତ ରାତିର ଦୃଶ୍ୟ। କିଟ୍ କ୍ୟାମ୍ପସ୍ 6ରେ ଥିବା ଲେଡିଜ୍ ହଷ୍ଟେଲରେ ଏମ୍ବିଏ ଛାତ୍ରୀ ପ୍ରକୃତି ଆତ୍ମହତ୍ୟା ଖବର ଖେଳିଯିବା ପରେ ସହପାଠୀମାନେ ତାଙ୍କ ରୁମ୍ କବାଟ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି।
ଏହି ଗୋଟିଏ ଦୃଶ୍ୟ ହିଁ ପୁରା ଉତ୍ତେଜନା ପଛର ପୃଷ୍ଠଭୂମି ବୋଲି କୁହାଯାଉଛି। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ସେମାନଙ୍କୁ ଦମନ କରିବା ଏବଂ ପରିସ୍ଥିତିକୁ ଦମନ କରିବା ଲାଗି କିଟ୍ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ କଲବଲ ସ୍ଥିତି ସୃଷ୍ଟି କରିବା ଏବଂ ସେମାନଙ୍କୁ କ୍ୟାମ୍ପସରୁ ତଡ଼ିଦେବା ଲାଗି ଯେଉଁ ସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ଏକ ବିସ୍ଫୋରକ ସ୍ଥିତିର ରୂପ ନେଲା, ଯାହାକୁ ନେଇ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ କମିଟି ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛନ୍ତି।
ନେପାଳୀ ଛାତ୍ରୀ ଆତ୍ମହତ୍ୟା ପଛରେ କାରଣ କ'ଣ? କେଉଁ ପରିସ୍ଥିତିରେ କିଟ୍ କ୍ୟାମ୍ପସରେ ସୃଷ୍ଟି ହେଲା ଉତ୍ତେଜନା? କାହିଁକି ନେପାଳ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରୁ ତଡ଼ି ଦିଆଗଲା?
ଆନ୍ଦୋଳନକାରୀ ଛାତ୍ରଙ୍କୁ ବୁଝାସୁଝା କରିବାରେ କାହିଁକି ଫେଲ୍ ମାରିଲେ କିଟ୍ କର୍ତ୍ତୃପକ୍ଷ? ପିଲାମାନଙ୍କୁ ମାଡ଼ ମାରି ଦମନ କରିବା ଭଳି ଜଘନ୍ୟ କାର୍ଯ୍ୟ କାହିଁକି କଲେ କିଟ୍ ସୁରକ୍ଷାକର୍ମୀ? କିଟ୍ କ୍ୟାମ୍ପସରେ ପହଞ୍ଚି ଏସବୁ କାରଣ ଖୋଜିବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ସହ ଉଚ୍ଚଶିକ୍ଷା ସଚିବ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସଚିବ ଏବଂ ପୋଲିସ କମିଶନର କିଟ୍ରେ ସରଜମିନ ଅନୁଧ୍ୟାନ କରିଛନ୍ତି। ଛାତ୍ରୀ ନିବାସକୁ ଯାଇ ପଚରା ଉଚରା ମଧ୍ୟ କରିଛନ୍ତି।
ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କର କିନ୍ତୁ ଭବିଷ୍ୟତରେ କିଛି କୌଣସି ଅସୁବିଧା ହେବନି, ସେଟା ହେଉଛି ମୁଖ୍ୟ। ଏବଂ ସୁରକ୍ଷା ଏବଂ ତାଙ୍କର ପାଠପଢ଼ା, ୟାକୁ ଦୃଷ୍ଟିରେ ରଖି ଏବଂ ଯେଉଁମାନେ ଏଥିରେ କିଛି ଗଣ୍ଡଗୋଳରେ ଯେଉଁ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏସବୁକୁ ବିଚାର କରିକି ଆମେ ସରକାରଙ୍କୁ ଯାହା ବି ଆମର ବାହାରିବ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହିସାବରେ ଆମେ ଯାହା ପାଇବୁ ତଥ୍ୟ, ସରକାରଙ୍କୁ ଦେବୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।
ଏଇଟା ଇନଭେଷ୍ଟିଗେସନ ଜାରି ରହିଛି, ରିମାଣ୍ଡରେ ବି ଅଣା ହେଇଛି। ରିମାଣ୍ଡ ପରେ ଯାହା ଜାଣିବା, ଯାହା ଆମକୁ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ଅନୁସାରେ ଏଟା ଡିଟେଲ ଇନଭେଷ୍ଟିଗେସନ ଚାଲୁଛି। ଇନଭେଷ୍ଟିଗେସନ ଆରେଷ୍ଟ ବି ହେଇଛି। ଯଦି କିଛି ନୂଆ ଅପଡେଟ୍ ଥିବ କହିବୁ।
ସେପଟେ ରାଜ୍ୟ ସରକାର ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେପାଳ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି। ମୃତ ଛାତ୍ରୀଙ୍କ ପରିବାରକୁ କିଭଳି ନ୍ୟାୟ ମିଳିବ ଏବଂ କିଟ୍ରେ ସ୍ୱାଭାବିକ ବ୍ୟବସ୍ଥା କିଭଳି ଫେରିଆସିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟ ଅତିଥି ଭବନରେ ନେପାଳରୁ ଆସିଥିବା ଦୁଇ କାଉନସେଲିଂ ଅଫିସର ସଞ୍ଜୀବ ଦାସବର୍ମା ଓ ନବୀନ ରାଜ ଅଧିକାରୀଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କଥା ହୋଇଛନ୍ତି। ଶୀଘ୍ର କିଟ୍ରେ ସ୍ୱାଭାବିକ ସ୍ଥିତି ଫେରି ଆସିବ ବୋଲି ଦୁଇ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଆଶା ରଖିଛନ୍ତି। ଏଥିସହ ନେପାଳର ବୈଦେଶିକ ମନ୍ତ୍ରୀଙ୍କ ସହ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଫୋନ୍ରେ କଥା ହୋଇଛନ୍ତି। ପ୍ରତିକ୍ରିୟା ରଖିଲେ ନେପାଳ ରାଷ୍ଟ୍ରଦୂତ। ଓଡ଼ିଶା ସରକାର ନେଇଛନ୍ତି ସଠିକ୍ ପଦକ୍ଷେପ। ନେପାଳର ରାଷ୍ଟ୍ରଦୂତ ଶଙ୍କର ଶର୍ମାଙ୍କ ସହ ନ୍ୟୁଜ୍ 18ର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଥା ହୋଇଥିବା ବେଳେ ରାଷ୍ଟ୍ରଦୂତ କହିଛନ୍ତି ଯେ କିଟ୍ ମାମଲାରେ ଉଭୟ ବୈଦେଶିକ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାର ସଠିକ୍ ପଦକ୍ଷେପ ନେଇଛନ୍ତି। ଛାତ୍ରଛାତ୍ରୀମାନେ ୟୁନିଭର୍ସିଟି ଫେରିଯିବାକୁ ସେ ଅନୁରୋଧ କରିଛନ୍ତି।
Are you satisfied with the measures taken so far?
Yeah, we are all satisfied because with the request of the government authorities of India, including the Odisha government and embassy officials. I think they have also suspended 7 to 8 guards and the university officials.
Yes.
VC apologized for the incidents.
ଛାତ୍ରୀ ଆତ୍ମହତ୍ୟା ଓ ପରବର୍ତ୍ତୀ ଉତ୍ତେଜନା ଘଟଣାରେ ରାଜଧାନୀରେ ଜୋରଦାର ପ୍ରତିବାଦ କରିଛି ଏବିଭିପି। କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କ ଗିରଫଦାରୀ ଦାବିରେ ଏବିଭିପି କର୍ମକର୍ତ୍ତାମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ରାଲିରେ ବାହାରି ଲୋୟର ପିଏମ୍ଜିରେ ବିକ୍ଷୋଭ କରିଥିଲେ। ସେପଟେ ଯୁବ କଂଗ୍ରେସ ସଭାପତି ପ୍ରେସମିଟ୍ କରି କହିଛନ୍ତି ଯେ କିଟ୍ କାଣ୍ଡ ଯୋଗୁଁ ଓଡ଼ିଶା ବିଶ୍ୱରେ ନିନ୍ଦିତ ହେଲାଣି। 2 ଦିନ ଭିତରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାନଗଲେ କମିଶନରେଟ୍ ପୋଲିସ ଅଫିସ ଘେରାଉ କରାଯିବ।
ଦେଖନ୍ତୁ, ନ୍ୟାଯ୍ୟ ଦାବି, ପ୍ରଥମ ଦାବି ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ଯେଉଁମାନେ ନେପାଳୀ ଛାତ୍ରଛାତ୍ରୀଙ୍କୁ ରାତାରାତି ବାହାର ବାଡ଼େଇକି ବାହାର କଲେ, ସେମାନଙ୍କୁ ବାହାର କରାଯାଏନି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇଛି, ଗିରଫ ନ କରାଯାଇଛି, ଅଚ୍ୟୁତ ସାମନ୍ତଙ୍କୁ କାରାବାସକୁ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ ଜାରି ରଖିବ।
କେତେ ଜଣ ଛାତ୍ରୀ ଏବଂ ଛାତ୍ର ସେଠି ସୁଇସାଇଡ୍ କଲେଣି, ମଲେଣି, ବିଶ୍ୱରେ ନିନ୍ଦିତ ହେଲାଣି ଓଡ଼ିଶା। ଆମେ ଦାବି କରୁଛୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ। ନ କରାଗଲେ ତାଙ୍କୁ 2 ଦିନ ଭିତରେ କମିଶନରେଟ୍ ପୋଲିସ ଘେରାଉ କରାଯିବ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟ ଘେରାଉ କରାଯିବ।
କିଟ୍ ବିବାଦ ପରେ ଛାତ୍ରଛାତ୍ରୀଙ୍କ ଉପରେ ବଡ଼ ପ୍ରଭାବ ପଡ଼ିଛି। ଚାକିରି ଅଫର କରି ପୁଣି ମନା କରିଦେଉଛନ୍ତି କମ୍ପାନୀ। କିଟ୍ରେ ପଢ଼ୁଥିବା ଝାଡ଼ଖଣ୍ଡର ଜଣେ ଛାତ୍ରଙ୍କୁ ବ୍ଲିଙ୍କିଟ୍ ନାମକ ଏକ କମ୍ପାନୀରୁ ସିନିୟର ସିଷ୍ଟମ ଆଡମିନିଷ୍ଟ୍ରେଟର ଭାବେ ଅଫର ଆସିଥିଲା। କିନ୍ତୁ କିଟ୍ ଉତ୍ତେଜନା ପରେ ସେହି କମ୍ପାନୀ ତାଙ୍କୁ ଚାକିରି ଦେବାକୁ ମନା କରିଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକ, ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦର ରାୟ, ଅଜେଶ ମଲ୍ଲିକ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस।
ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତନାଘନା ଜୋର ହୋଇଛି। ମାମଲା ତେଜିବା ପରେ ଆଜି କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଥିଲେ ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ ଓ ପୋଲିସ କମିଶନର କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ଏହି ଟିମ୍ରେ ମହିଳା ଓ ଶିଶୁ କଲ୍ୟାଣ ସଚିବ ମଧ୍ୟ ସାମିଲ ହୋଇଛନ୍ତି। ଘଟଣାର ତଦନ୍ତ ପାଇଁ କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଥିଲେ ଏସିଏସ୍ ସତ୍ୟବ୍ରତ ସାହୁ। କିଟ୍ ଛାତ୍ରୀ ନିବାସକୁ ଯାଇ ତନାଘନା କରିଛନ୍ତି। ତିନୋଟି ବିଭାଗର ସଚିବଙ୍କୁ ନେଇ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ପ୍ରତିକ୍ରିୟା। ଓଡ଼ିଶାକୁ ଯିଏ ବି ବଦନାମ କରିବାକୁ ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଟ୍ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଭାଗୀୟ ମନ୍ତ୍ରୀ ଏ ଦିଗରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ କିଟ୍ର ଘୃଣ୍ୟ କାର୍ଯ୍ୟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କିଟ୍ରେ ଅତ୍ୟନ୍ତ ଜଘନ୍ୟ ଏବଂ ନିନ୍ଦନୀୟ ଘଟଣା ଘଟିଛି। କିଟ୍ ସୁରକ୍ଷାକର୍ମୀ ପିଲାମାନଙ୍କୁ ଆକ୍ରମଣ କରିବା ଆହୁରି ନିନ୍ଦନୀୟ ବୋଲି କହିଛନ୍ତି। ଜଣେ ଝିଅ ଆତ୍ମହତ୍ୟା କରିବା ପରେ ଏଭଳି ଘଟଣା ଘଟିଲା। କିଟ୍ ପ୍ରଶାସନ ଏଜେନ୍ସି କାମ କରୁନାହିଁ। ତଥାପି ତାପରେ ଯେଉଁଭଳି ଭାବରେ ଦମନମୂଳକ କାର୍ଯ୍ୟ ରହିଲା, ବର୍ବରତା ପୂର୍ବକ କାର୍ଯ୍ୟ କଲେ, ଏହାକୁ ସମ୍ପୂର୍ଣ୍ଣ ସମାଜ ନିନ୍ଦା କରୁଛି। ଏଭଳି ଘୃଣ୍ୟ କାର୍ଯ୍ୟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ସରକାର ଏହା ଉପରେ ବିହିତ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗତ କିଛି ବର୍ଷରେ କିଟ୍ରେ 10ରୁ 15 ଜଣ ଆତ୍ମହତ୍ୟା କଲେଣି ବୋଲି ଅଭିଯୋଗ କରିଛନ୍ତି ଯୁବ କଂଗ୍ରେସର ସଭାପତି। କିଟ୍ ଯୋଗୁଁ ଏବେ ବିଶ୍ୱରେ ନିନ୍ଦିତ ହେଲାଣି ଓଡ଼ିଶା। କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଯୁବ କଂଗ୍ରେସ। 2 ଦିନ ଭିତରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଯୁବ କଂଗ୍ରେସ। ଦାବି ପୂରଣ ନ କଲେ କିଟ୍ ବିଶ୍ୱବିଦ୍ୟାଳୟ ସହିତ କମିଶନରେଟ୍ ପୋଲିସ ଅଫିସ ଘେରାଉ କରିବାକୁ ଯୁବ କଂଗ୍ରେସର ଚେତାବନୀ ଦିଆଯାଇଛି। କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ରିମାଣ୍ଡରେ ଆଣିବ ପୋଲିସ। 3 ଦିନ ରିମାଣ୍ଡରେ।
ମୁଥୁଟ ଫାଇନାନ୍ସ ପ୍ରସ୍ତୁତ କରୁଛନ୍ତି ଗୋଲ୍ଡ ଲୋନ୍ ମେଳା। ଗୋଲ୍ଡ ଲୋନ୍ ନେବା ଆଉ କଷ୍ଟମର ରିଫର କରିବା ଉପରେ ପାଆନ୍ତୁ ସୁବର୍ଣ୍ଣ ସୁଯୋଗ। ଲକ୍ଷାଧିକ ମୂଲ୍ୟର ଗିଫ୍ଟ ଭାଉଚର ଜିତିବାର, ତା ସହ ଜିତନ୍ତୁ ଆପଣ 24 କ୍ୟାରେଟ ଶୁଦ୍ଧ ସୁନା। ଗୋଲ୍ଡ ଲୋନ୍ ନେବା ପାଇଁ ଆଜି ହିଁ ମୁଥୁଟ ଫାଇନାନ୍ସର ବ୍ରାଞ୍ଚକୁ ଆସନ୍ତୁ କିମ୍ବା କଲ୍ କରନ୍ତୁ 1800 313 1212।
ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ ସାମଗ୍ରୀ। ତେବେ 100 କି ହଜାରେ ନୁହେଁ, ଏହି ସଂଖ୍ୟା ରାଜ୍ୟରେ 3 ଲକ୍ଷରୁ ଅଧିକ। ଇ କେୱାଇସି ଯାଞ୍ଚ ବେଳେ ଏକଥାକୁ ଧରିଛନ୍ତି ରାଜ୍ୟ ସରକାର। ଏଥିସହିତ ପୂର୍ବର ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଧାନସଭାରେ କହିଛନ୍ତି, 3,29,000ରୁ ଅଧିକ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ସାମଗ୍ରୀ ଉଠାଯାଉଥିଲା। ଏସବୁକୁ ନା ଏବେ ସରକାର ତାଲିକାରୁ କାଟି ଦେଇଛନ୍ତି। ରାସନ କାର୍ଡ ଅନିୟମିତତାର ପୋଲ ଖୋଲି ଦେଇଛନ୍ତି ଇ କେୱାଇସି। ମୃତ ବ୍ୟକ୍ତିଙ୍କ ନାଁରେ କେବଳ ରାସନ ସାମଗ୍ରୀ କେବଳ ଉଠାଉନଥିଲେ, ବରଂ ଏହା ସହିତ ଜଡ଼ିତ ସରକାରୀ ଯୋଜନାରେ ଉପକୃତ ହେଉଥିଲେ। ଏବେ ନାଁ କଟିବାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି।
ସଂସାରରେ ନଥିବା ଲୋକ ଖାଉଥିଲେ ରାସନ। ମୃତକଙ୍କ ନାଁରେ ବର୍ଷ ବର୍ଷ ଧରି ଲୁଟୁଥିଲେ ରାସନ। 3,29,000 ନାଁକୁ ବାଦ୍ ଦେଲେ ସରକାର। ଭୂତ ହିତାଧିକାରୀଙ୍କୁ ନେଇ ଦୁର୍ନୀତିର ଗନ୍ଧ ବାରିଲେ ମନ୍ତ୍ରୀ। ବିରୋଧୀ କହିଲେ ଇ କେୱାଇସି ନାଁରେ ହଇରାଣ କରୁଛନ୍ତି ସରକାର। ରାଜ୍ୟରେ ଭୂତ ଖାଉଥିଲେ ରାସନ। ମରିଯାଇଥିବା ଲକ୍ଷ ଲକ୍ଷ ଲୋକ ବର୍ଷ ବର୍ଷ ଧରି ରାସନ ପାଉଥିଲେ। ହେଲେ ଭୂତଙ୍କ ପୋଲ୍ ଖୋଲିଦେଲା ଇ କେୱାଇସି। ରାସନ କାର୍ଡରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ଇ କେୱାଇସି ପ୍ରକ୍ରିୟା ଜାରି ରହିଥିବା ବେଳେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଏକ ଲିଖିତ ପ୍ରଶ୍ନରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ଦୀର୍ଘ ଦିନ ଧରି ପ୍ରାୟ 3,29,000 ମୃତ ବ୍ୟକ୍ତିଙ୍କ ନାଁରେ ଉଠାଯାଇଥିଲା ରାସନ ସାମଗ୍ରୀ। ଏହି ତାଲିକାରେ ସର୍ବାଧିକ କେନ୍ଦୁଝରରେ 35,550 ଜଣ ମୃତ ବ୍ୟକ୍ତି ରହିଥିବା ବେଳେ ଗଞ୍ଜାମରେ 25,789, ମୟୂରଭଞ୍ଜରେ 23,799, ରାୟଗଡ଼ାରେ 22,411 ଜଣ ମୃତ ବ୍ୟକ୍ତି ରହିଥିଲେ। ଆଉ ତଥ୍ୟ ବିଭାଗର ହସ୍ତଗତ ହେବା ପରେ ସମସ୍ତଙ୍କ ନାଁକୁ ବାଦ୍ ଦେଇଛନ୍ତି ସରକାର। ଅନ୍ୟ ଏକ ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ 16,184 ଜଣ ଅଯୋଗ୍ୟ ପରିବାର ରାସନ କାର୍ଡ ହାତେଇଥିଲେ।
ବିଭିନ୍ନ ମାନଦଣ୍ଡରେ ସେମାନଙ୍କୁ ଚିହ୍ନଟ କରି ବାଦ୍ ଦିଆଯାଇଛି। ଏଭଳି ତଥ୍ୟ ଆସିବା ମୃତ୍ୟୁର 4ରୁ 5 ବର୍ଷ ପରେ ଚାଉଳ ଉଠାଣ ହେଉଥିବାରୁ ଏହି ଚାଉଳ କିଏ ଖାଉଥିଲା ତାର ତଦନ୍ତ କରୁଛି ବିଭାଗ। ବିଜେଡି ସରକାର ସମୟରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ କରି ଗୋଟି ଗୋଟି ତଦନ୍ତ ହେବ ବୋଲି ମନ୍ତ୍ରୀ ଚେତାଇ ଦେଇଛନ୍ତି।
3,28,000 ମୃତ ହିତାଧିକାରୀ ଯେଉଁମାନଙ୍କ ନାଁରେ ଚାଉଳ ଇସ୍ୟୁ ହେଉଥିଲା, ସେଇଟା eKYC ଦ୍ୱାରା ଧରାପଡ଼ିଲା। ବର୍ତ୍ତମାନ ତାକୁ ଆମେ କାଟି ସାରିଲୁଣି। 24 ବର୍ଷ ବିଜେଡ଼ି ସରକାରରେ ଦୁର୍ନୀତି ଦୁର୍ନୀତି ହେଉଥିଲା, ସେଇଟା ଗୋଟି ଗୋଟି କରି ଧରାପଡ଼ୁଛି।
ସେପଟେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଯୋଗାଣ ମନ୍ତ୍ରୀ ପୂର୍ବରୁ 25 ଲକ୍ଷ ମୃତ କାର୍ଡ କହୁଥିବା ବେଳେ ଏବେ କହୁଛନ୍ତି 3 ଲକ୍ଷ। eKYC ନାଁରେ ଅବ୍ୟବସ୍ଥା ଯୋଗୁଁ 25ରୁ 28 ଲକ୍ଷ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ମୃତ ବ୍ୟକ୍ତିଙ୍କ ନାଁ ରାସନ କାର୍ଡ ତାଲିକାରୁ ବାଦ୍ ଦେଇ ସ୍ୱଚ୍ଛତା ଆଣନ୍ତୁ ସରକାର। କିନ୍ତୁ ପୂର୍ବ ସରକାରରେ ଯେଉଁମାନେ ରାସନ କାର୍ଡ ପାଇଥିଲେ, ଉଦ୍ଦେଶ୍ୟମୂଳକ ଭାବେ ସେମାନଙ୍କ ନାମ କଟା ନଯାଉ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଯେଉଁ ଗରିବ ଲୋକ ପିଲାଙ୍କ ପାଠପଢ଼ା ପାଇଁ ଜିରୋ ଇନକମ୍ ଟ୍ୟାକ୍ସ ଭରିଛନ୍ତି, ସେମାନଙ୍କ ରାସନ କାର୍ଡ ନ କାଟନ୍ତୁ ସରକାର।
ଆଜି କହୁଛନ୍ତି ଭୂତ କାର୍ଡ, କାଲି କହୁଛନ୍ତି 25 ଲକ୍ଷ, ଆଜି କହୁଛନ୍ତି 3 ଲକ୍ଷ। ସରକାର ଏ ବିଷୟରେ ନିଷ୍ପତ୍ତି ନିଅନ୍ତୁ ଯେ କେତେ କାର୍ଡ କାଟିବେ, କେତେ କାର୍ଡ ରଖିବେ। ଆଉ ଦୟାକରି ଅଯୋଗ୍ୟ ହିତାଧିକାରୀ କହିକିରି ଯୋଗ୍ୟ ହିତାଧିକାରୀଙ୍କୁ କାଟନ୍ତୁ ନାହିଁ।
ଋଣ ନେବା ପାଇଁ ହେଲେ 50,000 କି ଲକ୍ଷେ 2 ଲକ୍ଷ ଟଙ୍କା ଋଣ ନେବା ପାଇଁ ହେଲେ ସେମାନେ ବ୍ୟାଙ୍କ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମାଗୁଛି। ଜିରୋ ଇନକମ୍ରେ ସେମାନେ ଦଉଛନ୍ତି, ରିଟର୍ଣ୍ଣ ଦଉଛନ୍ତି। ଯଦି ଏମାନେ ତାଙ୍କ ରେସନ କାର୍ଡ କାଟିବେ, ତାହେଲେ ତାଙ୍କ ପ୍ରତି ଅନ୍ୟାୟ ହେବ।
ରାସନ କାର୍ଡ ହିତାଧିକାରୀଙ୍କ eKYC ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଏହାପରେ ହିତାଧିକାରୀଙ୍କୁ ସରକାର ନୂଆ କାର୍ଡ ଦେବେ। ଆଉ ଅଯୋଗ୍ୟ ବି ରାସନ କାର୍ଡ ଫେରାଇବା ପାଇଁ ଶେଷ ସୁଯୋଗ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନକ ପରେ ମ୍ୟାଟ୍ରିକ୍ ପରୀକ୍ଷାକୁ ଶୃଙ୍ଖଳିତ ଢଙ୍ଗରେ ସମ୍ପାଦନ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କପି ଉପରେ ନଜର ରଖିବା ପାଇଁ ଏଆଇ କ୍ୟାମେରା ରଖାଯାଇଛି। 600ଟି ପରୀକ୍ଷା କେନ୍ଦ୍ରରେ ଭିଡିଓର ସିଧା ପ୍ରସାରଣ ବା ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ହୋଇଛି। ଏ ଭିଡିଓର ପୁରା ଲାଇଭ୍ର ଭିଡିଓର ଅନୁଧ୍ୟାନ କରିବା ଲାଗି ବୋର୍ଡ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଛି।
ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ସୃଷ୍ଟି କଲେ ସାବଧାନ। ଏଆଇ କ୍ୟାମେରା ନଜରରେ ନୋଡାଲ ସେଣ୍ଟର ଓ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର। କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସବୁ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖାଯିବ। ଏଆଇ ଯୁକ୍ତ ସିସିଟିଭି କ୍ୟାମେରା ମାଧ୍ୟମରେ ପରୀକ୍ଷା କେନ୍ଦ୍ରରୁ ସିଧା ପ୍ରସାରଣ ବା ଲାଇଭ୍ ଷ୍ଟ୍ରିମିଂ କରାଯିବ। ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥାର ଡ୍ରାଏ ରନ୍ ଆରମ୍ଭ ହୋଇଛି। 600 କେନ୍ଦ୍ରରୁ ଆସୁଥିବା ଲାଇଭ୍ ଭିଡିଓକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ 30 ଜଣିଆ ଟିମ୍। କପି ହେଉଥିଲେ ସ୍ୱତନ୍ତ୍ର ସଫ୍ଟୱେୟାର ମାଧ୍ୟମରେ ତାହା ଧରାପଡ଼ିଯିବ, ଆଉ ତା ଉପରେ ତୁରନ୍ତ ନିଆଯିବ ଆକ୍ସନ।
सर, ये हमारे सॉफ्टवेयर्स हैं, ये हमने इंस्टॉल कर रखे हैं यहाँ पे, जिसकी वजह से हमने सारे सेंटर्स पे सीसीटीवी सर्वेलेंस लगा रखी है। उसकी मदद से हम यहाँ पे जितने भी माल प्रैक्टिस वगैरह ऐसे हमारी नज़र है बच्चों के ऊपर। तो अगर यहाँ पे कोई भी माल प्रैक्टिस होती है, किसी भी सेंटर पे कुछ भी पकड़ा जाता है, तो हम यहाँ से उनको मॉनिटर कर रहे हैं and everything can be watched across all the centers. So that is how.
ଯେମିତିକି ପବ୍ଲିକ ଇଣ୍ଟରଫେରେନ୍ସ ହଉ ବା କୋଶ୍ଚିନ୍ ଯେଉଁ ଆମର ଡେସ୍ପାଚ୍ ଟିମ୍ ଯାଉଛନ୍ତି, ସେମାନେ କେତେବେଳେ ଯାଇ ପହଞ୍ଚୁଛନ୍ତି, ଠିକ୍ ଟାଇମ୍ ମାନେ ବିଫୋର୍ ଟାଇମ୍ ଯାଉଛନ୍ତି କି ସେ କୋଶ୍ଚିନ୍କୁ ସେମାନେ ଯେଉଁ ପାଉଛନ୍ତି ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ତାକୁ ଲକ୍ ଆଣ୍ଡ କିରେ ରଖୁଛନ୍ତି ନା ନାହିଁ ବାହାରେ ଥୋଇ ଦେଇଛନ୍ତି, କୋଶ୍ଚିନ୍ କନଫିଡେନ୍ସିଆଲ ମ୍ୟାଟେରିଆଲ୍ସର ସିକ୍ୟୁରିଟି ସେଫ୍ଟି ଏଇଟା ଠିକ୍ରେ ମେଣ୍ଟେନ୍ ହେଉଛି କି ନାହିଁ, ଫ୍ରିସ୍କିଂ ଠିକ୍ରେ ହେଉଛି କି ନାହିଁ ଏବଂ ଇନଭିଜିଲେଟର ମାନେ ତାଙ୍କର ଡ୍ୟୁଟି ଠିକ୍ରେ କରୁଛନ୍ତି କି ନାହିଁ।
ଆସନ୍ତା 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ତା ସହିତ ମୁକ୍ତ ବିଦ୍ୟାଳୟ ଓ ସଂସ୍କୃତ ମଧ୍ୟମା ପରୀକ୍ଷା ଏକା ସାଙ୍ଗରେ ହେବ। ରାଜ୍ୟରେ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିରୁ 286ଟି କେନ୍ଦ୍ରକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ଏହି କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରହିବ। 314ଟି ନୋଡାଲ ସେଣ୍ଟରରୁ ମଧ୍ୟ ଲାଇଭ୍ ଭିଡିଓ କରାଯିବ। କପି ରୋକିବା ପାଇଁ ବୋର୍ଡ ପକ୍ଷରୁ 42ଟି ସ୍କ୍ୱାଡକୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଇଛି। ସ୍କ୍ୱାଡମାନେ ପରୀକ୍ଷା ହଲ୍ ଭିତରକୁ ମୋବାଇଲ ନେଇପାରିବେ ନାହିଁ।
ଆମେ ଆମ ନିଜର ଆମର ମାନେ ହୋମୋଜେନିୟସ୍ ଏଆଇ ଡେଭଲପ୍ କରିଛୁ। ଏଇଟା ଆମେ ଏଇଠି ମନିଟରିଂ କରିବୁ, ଆମେ ଦେଖିବୁ, ଲାଇଭ୍ ଦେଖିବୁ ଆମର ଯେଉଁ ମ୍ୟାଟେରିଆଲ ରହିଛି କେମିତି ହେଉଛି ଏବଂ ପରୀକ୍ଷା କେମିତି ପରିଚାଳିତ ହେଉଛି, ପିଲାମାନେ କେମିତି ପରୀକ୍ଷା ଦେଉଛନ୍ତି।
ଆମର ଇନଭିଜିଲେଟର ମାନେ କେମିତି କରୁଛନ୍ତି, ଫ୍ରିସ୍କିଂ କେମିତି କରୁଛନ୍ତି।
ଦୂର ଦୂରାନ୍ତ ସେଣ୍ଟର ଓ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚି ସାରିଥିବା ବେଳେ ବୁଧବାର ସୁଦ୍ଧା କଟକ, ଜଗତସିଂହପୁର ଆଦି ଜିଲ୍ଲାର ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିଯିବ।
ଏବେ ଦେଖନ୍ତୁ, ଆପଣଙ୍କ ପିଲାଙ୍କର ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ବୋର୍ଡ କେମିତି ବ୍ୟବସ୍ଥା କରିଛି। ଆଶା କରିବା ଗତ ବର୍ଷ ଯେମିତି ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ପରିଚାଳନା ବୋର୍ଡ କରିଥିଲା, ଏଥର ମଧ୍ୟ ସେଇଭଳି ଢଙ୍ଗରେ ପରୀକ୍ଷା ପରିଚାଳନା ହେବ। ତେବେ ବୋର୍ଡ ପକ୍ଷରୁ ଏ ଥିଲା କମାଣ୍ଡ କଣ୍ଟ୍ରୋଲ ରୁମ୍, ଯେଉଁଠିକି ପୁରା ପରୀକ୍ଷା କେନ୍ଦ୍ରଗୁଡ଼ିକରେ, ବିଶେଷ କରି 66 ପରୀକ୍ଷା କେନ୍ଦ୍ରର ଲାଇଭ୍ ସିସିଟିଭିର ଏଠି ଯାଞ୍ଚ କରାଯାଉଛି।
କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତନାଘନା ଜୋର ହୋଇଛି। ମାମଲା ତେଜିବା ପରେ ଆଜି କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଥିଲେ ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ ଓ ପୋଲିସ କମିଶନର କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ଏହି ଟିମ୍ରେ ମହିଳା ଓ ଶିଶୁ କଲ୍ୟାଣ ସଚିବ ମଧ୍ୟ ସାମିଲ ହୋଇଛନ୍ତି। ଘଟଣାର ତଦନ୍ତ ପାଇଁ କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଥିଲେ ଏସିଏସ୍ ସତ୍ୟବ୍ରତ ସାହୁ। କିଟ୍ ଛାତ୍ରୀ ନିବାସକୁ ଯାଇ ତନାଘନା କରିଛନ୍ତି। ତିନୋଟି ବିଭାଗର ସଚିବଙ୍କୁ ନେଇ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ପ୍ରତିକ୍ରିୟା। ଓଡ଼ିଶାକୁ ଯିଏ ବି ବଦନାମ କରିବାକୁ ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଟ୍ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଭାଗୀୟ ମନ୍ତ୍ରୀ ଏ ଦିଗରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ କିଟ୍ର ଘୃଣ୍ୟ କାର୍ଯ୍ୟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କିଟ୍ରେ ଅତ୍ୟନ୍ତ ଜଘନ୍ୟ ଏବଂ ନିନ୍ଦନୀୟ ଘଟଣା ଘଟିଛି। କିଟ୍ ସୁରକ୍ଷାକର୍ମୀ ପିଲାମାନଙ୍କୁ ଆକ୍ରମଣ କରିବା ଆହୁରି ନିନ୍ଦନୀୟ ବୋଲି କହିଛନ୍ତି। ଜଣେ ଝିଅ ଆତ୍ମହତ୍ୟା କରିବା ପରେ ଏଭଳି ଘଟଣା ଘଟିଲା। କିଟ୍ ପ୍ରଶାସନ ଏଜେନ୍ସି କାମ କରୁନାହିଁ। ତଥାପି ତାପରେ ଯେଉଁଭଳି ଭାବରେ ଦମନମୂଳକ କାର୍ଯ୍ୟ ରହିଲା, ବର୍ବରତା ପୂର୍ବକ କାର୍ଯ୍ୟ କଲେ, ଏହାକୁ ସମ୍ପୂର୍ଣ୍ଣ ସମାଜ ନିନ୍ଦା କରୁଛି। ଏଭଳି ଘୃଣ୍ୟ କାର୍ଯ୍ୟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ସରକାର ଏହା ଉପରେ ବିହିତ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗତ କିଛି ବର୍ଷରେ କିଟ୍ରେ 10ରୁ 15 ଜଣ ଆତ୍ମହତ୍ୟା କଲେଣି ବୋଲି ଅଭିଯୋଗ କରିଛନ୍ତି ଯୁବ କଂଗ୍ରେସର ସଭାପତି। କିଟ୍ ଯୋଗୁଁ ଏବେ ବିଶ୍ୱରେ ନିନ୍ଦିତ ହେଲାଣି ଓଡ଼ିଶା। କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଯୁବ କଂଗ୍ରେସ। 2 ଦିନ ଭିତରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଯୁବ କଂଗ୍ରେସ। ଦାବି ପୂରଣ ନ କଲେ କିଟ୍ ବିଶ୍ୱବିଦ୍ୟାଳୟ ସହିତ କମିଶନରେଟ୍ ପୋଲିସ ଅଫିସ ଘେରାଉ କରିବାକୁ ଯୁବ କଂଗ୍ରେସର ଚେତାବନୀ ଦିଆଯାଇଛି। କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ରିମାଣ୍ଡରେ ଆଣିବ ପୋଲିସ। 3 ଦିନ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରାଯାଇଛି। ଇନଫୋସିଟି ଥାନା ପୋଲିସର ଆବେଦନ ହୋଇଛି। ରିମାଣ୍ଡ ବେଳେ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବ ପୋଲିସ। ଉଭୟଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା, ଉଭୟଙ୍କ ମଧ୍ୟରେ କାହିଁକି ଝଗଡ଼ା ହୋଇଥିଲା, ସେ କି ପ୍ରକାର ମାନସିକ ଚାପ ପକାଉଥିଲେ, ସେ ସମ୍ପର୍କରେ ପୋଲିସ ପଚରାଉଚରା କରିବ। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ୟୁନିଭର୍ସିଟି ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଏଆଇଏସ୍ଏଫ୍ ନେତୃତ୍ୱରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ନ୍ୟାୟ ଦାବିରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ୟୁନିଭର୍ସିଟି ପରିସରରେ।
ନମସ୍କାର। ଆଜି ସ୍ପେଶାଲ ରିପୋର୍ଟରେ ଦେଖିବା ଦୁଇଟି ପ୍ରମୁଖ ପ୍ରସଙ୍ଗ ଉପରେ ବିସ୍ତୃତ ରିପୋର୍ଟ। ପ୍ରଥମେ ନଜର ପକାଇବା ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ ନେଇ ସବୁଠୁ ବଡ଼ ଅପଡେଟ୍ ଉପରେ। ସାଉଦି ଆରବରେ ଆମେରିକା ଏବଂ ରୁଷିଆ ମଧ୍ୟରେ ହେଉଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ ଏଥିରୁ କିଛି ନିଷ୍କର୍ଷ ବାହାରିବ ନା ଆଗକୁ ମଧ୍ୟ ଜାରି ରହିବ ଯୁଦ୍ଧ, ଏ ସମ୍ପର୍କିତ ଖବର ଦେଖିବା। ତା ସହିତ ନଜର ପକାଇବା ଦିଲ୍ଲୀ ଷ୍ଟେସନ ଦଳାଚକଟା ମାମଲାରେ ଆରପିଏଫ୍ ରିପୋର୍ଟରେ କାହାକୁ କରାଯାଇଛି ଦାୟୀ, କାହିଁକି ଏମିତି ଅଘଟଣ ଘଟିଲା, ଦେଖିବା ତାର ଇନସାଇଡ୍ ଷ୍ଟୋରି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ।
ରୁଷିଆ ୟୁକ୍ରେନ୍ ଯୁଦ୍ଧ ଗତ ଦଶନ୍ଧି ଭିତରେ ସବୁଠୁ ଲମ୍ବା ସମୟ ଧରି ଜାରି ରହିଥିବା ଯୁଦ୍ଧ। କେବେ ଏହା ବନ୍ଦ ହେବ କେହି ବି କହିପାରୁନାହାନ୍ତି। ଭାରତ ଭଳି କିଛି ଦେଶ ବାରମ୍ବାର ଯୁଦ୍ଧ ବନ୍ଦ କରିବା ଉପରେ ଗୁରୁତ୍ୱ ଦେଇ ଆସୁଛି। ହେଲେ ପୁତିନ ଏବଂ ଜେଲେନ୍ସ୍କିଙ୍କ ଜିଦ୍ ଯୋଗୁଁ ବୋମା ବର୍ଷା ଉପରେ ଲାଗୁନି ବ୍ରେକ୍। ତେବେ ଆମେରିକାରେ ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ ସହିତ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆସିଛି ବଡ଼ ଅପଡେଟ୍। ସାଉଦି ଆରବ ମଧ୍ୟସ୍ଥତାରେ ବସିଛି ପ୍ରଥମ ବୈଠକ, ଯେଉଁଥିରେ ଆମେରିକା ଏବଂ ରୁଷିଆର ପ୍ରତିନିଧି ଯୋଗ ଦେଇଛନ୍ତି। ରୋଚକ କଥା ହେଲା, ୟୁକ୍ରେନ୍ ଉପରେ ଚାଲିଥିବା ରୁଷିଆର ଆକ୍ରମଣ ବନ୍ଦ ହେବ କି ନାହିଁ ଏନେଇ ଆଲୋଚନା ଚାଲିଥିବା ବେଳେ ଏଥିରେ କିନ୍ତୁ ୟୁକ୍ରେନ୍ର ପ୍ରତିନିଧିଙ୍କୁ ଜାଗା ମିଳିନାହିଁ। ତେଣୁ ଆଲୋଚନାର ଯେଉଁ ନିଷ୍କର୍ଷ ବାହାରିବ ତାହା କାର୍ଯ୍ୟକାରୀ ହେବ ତ ନା ଆମେରିକା ଯେଉଁ ନିଷ୍ପତ୍ତି ନେବ ତାକୁ ମାନିବା ଛଡ଼ା ଜେଲେନ୍ସ୍କିଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ହିଁ ନଥିବ।
ରୁଷିଆ ୟୁକ୍ରେନ୍ ଯୁଦ୍ଧର ହେବ କି ଅନ୍ତ? ସାଉଦି ଆରବରୁ ଆସିବ କି ଖୁସି ଖବର? ଆମେରିକା ସାଉଦିର ପ୍ରୟାସ ହେବ କି ସଫଳ? 3 ବର୍ଷର ଯୁଦ୍ଧରେ ଲାଗିବ କି ବଡ଼ ବ୍ରେକ୍?
ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ସାଉଦି ଆରବର ମଧ୍ୟସ୍ଥତାରେ, ଅର୍ଥାତ୍ ସାଉଦି ଆରବରେ ଆମେରିକା ଏବଂ ରୁଷିଆ ମଧ୍ୟରେ ଆଲୋଚନା ଚାଲିଛି। ଯଦି ଏହା ପୂର୍ବରୁ ବିଭିନ୍ନ ସମୟରେ ଆଲୋଚନା କରାଯାଇଛି, ତାହା ଧମକ ଏବଂ ଚେତାବନୀରେ ସୀମିତ ରହିଛି। ଯେହେତୁ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି, ତେଣୁ କୁହାଯାଉଛି ଏହା ଉପରେ ସାରା ବିଶ୍ୱ ନଜର ରଖିଛି।
ରୁଷିଆ ୟୁକ୍ରେନ୍ ଯୁଦ୍ଧ ଗତ ଦଶନ୍ଧି ମଧ୍ୟରେ ସବୁଠୁ ଭୟଙ୍କର ଓ ଲମ୍ବା ସମୟ ଧରି ଜାରି ରହିଥିବା ଯୁଦ୍ଧ, ଯାହା କେବେ ବନ୍ଦ ହେବ ବୋଧହୁଏ କେହି ବି ଜାଣନ୍ତି ନାହିଁ। କାରଣ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଜିଦ୍ କୁହନ୍ତୁ କି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ଅଟଳ ନୀତି, ଯୁଦ୍ଧକୁ ଏମିତି ମୋଡ଼କୁ ନେଇଯାଇଛି ଯାହାର ପରିଣାମ କ'ଣ ହେବ କେହି ବି ଆକଳନ କରିପାରୁନାହାନ୍ତି। 3 ବର୍ଷ ଭିତରେ ଯୁଦ୍ଧ ବନ୍ଦ କରିବା ନେଇ ଭାରତ ସମେତ ବିଭିନ୍ନ ଦେଶ ପ୍ରୟାସ କରିଛନ୍ତି ସତ, ହେଲେ ଆମେରିକା ଓ ନାଟୋରୁ ମିଳୁଥିବା ସମର୍ଥନରେ ଉତ୍ସାହିତ ଜେଲେନ୍ସ୍କି, ଅନ୍ୟପଟେ ପୁତିନଙ୍କ ଭିନ୍ନ ରଣନୀତି ଯୋଗୁଁ ଏହା ସମ୍ଭବ ହୋଇପାରୁନଥିଲା। ଫଳରେ ଯୁଦ୍ଧରେ କିଛି ବି ଫରକ ପଡ଼ିନଥିଲା। ହେଲେ ଏବେ ଏହି ଯୁଦ୍ଧକୁ ନେଇ ଆସିଛି ବଡ଼ ଅପଡେଟ୍। ସାଉଦି ଆରବରେ ହେବ କି ବଡ଼ ଫଇସଲା? ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଲାଗିବ ବ୍ରେକ୍? ଆମେରିକା ନିଷ୍ପତ୍ତିରେ ରାଜି ହେବେ କି ଜେଲେନ୍ସ୍କି? ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ସାଉଦି ଆରବର ରିୟାଦରେ ଥିବା ଦିରିୟାହା ପ୍ୟାଲେସରେ ଚାଲିଥିବା ଏହି ବୈଠକ ଉପରେ ଏବେ ସାରା ବିଶ୍ୱର ନଜର। ଏହି ବୈଠକର ଅଧ୍ୟକ୍ଷତା କରୁଛନ୍ତି Saudi crown prince Mohammed bin Salman. ଟେବୁଲର ଗୋଟିଏ ପାର୍ଶ୍ୱରେ ବସିଛନ୍ତି ଆମେରିକାର secretary of state Mark Rubio, ଅନ୍ୟ ପାଖରେ ବସିଛନ୍ତି ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ସେହିପରି ଉଭୟ ଦେଶର ଆଉ କିଛି ବଡ଼ ଅଧିକାରୀ। ଆମେରିକାରେ ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ ପରେ ଏହା ଏମିତି ଏକ ବୈଠକ ଯାହା ନିର୍ଦ୍ଧାରଣ କରିବ ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଚାଲିବ କି ନାହିଁ। କାରଣ ଏହି ଯୁଦ୍ଧରେ ବ୍ରେକ୍ ଲଗାଇବାକୁ ଟ୍ରମ୍ପ ନେଇଛନ୍ତି ସାଉଦି ଆରବର ସାହାରା।
ଟ୍ରମ୍ପଙ୍କର ଯେତେବେଳେ ଯୁଗ ଆରମ୍ଭ ହେଲା ବା ଟ୍ରମ୍ପ ଯେତେବେଳେ ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବରେ ଶପଥ ନେଲେ ଆମେରିକାରେ, ସେତେବେଳେ ସେ ଯେଉଁ କଥା କହିଥିଲେ ନିର୍ବାଚନ ପୂର୍ବରୁ, ତାହାର ବର୍ତ୍ତମାନ ଗୋଟେ ନୂଆ ମୋଡ଼ ଆସିଛି। ଅର୍ଥାତ୍ ବିଶ୍ୱରେ ଯେଉଁ ଶାନ୍ତି ଫେରିବାର କଥା ସାରା ବିଶ୍ୱ ଯେଉଁ ଅନେଇ ବସିଥିଲା, ତାହାର ଗୋଟେ ଶୁଭାରମ୍ଭ ହୋଇଛି ବୋଲି ଆମେ କହିପାରିବା। କାରଣ ବର୍ତ୍ତମାନ ଟ୍ରମ୍ପ ସିଧାସଳଖ ରଷିଆ ସହିତ ଡିସ୍କସନ କଲା ପରେ ବର୍ତ୍ତମାନ ଆମେରିକା ଏବଂ ରଷିଆର ପ୍ରତିନିଧି ଦଳ ସାଉଦି ଆରବରେ ଗୋଟାଏ ବୈଠକ ବସିଛି। ଅର୍ଥାତ୍ ସାଉଦି ଆରବରେ ଯେଉଁ ପ୍ରିନ୍ସ, କ୍ରାଉନ୍ ପ୍ରିନ୍ସ ରହିଛନ୍ତି ସଲମାନ, ସେ ତାଙ୍କର ରିଲେସନସିପ୍ ଆମେ ଦେଖିବା ରଷିଆ ସହିତ ଏବଂ ଆମେରିକା ସହିତ ମଧ୍ୟ ଭଲ। ଏବଂ ଯୁଦ୍ଧ ପିରିୟଡ଼ରେ, ରଷିଆ ୟୁକ୍ରେନ ଯୁଦ୍ଧରେ ବିଶେଷ କରି କୌଣସି ପକ୍ଷ ସେ ନେଇନଥିଲେ, ବଟ୍ ବୋଥ ସାଇଡକୁ ତାଙ୍କର ସପ୍ଲାଇ ଚେନ୍ ବା ତାଙ୍କର ହେଲ୍ପ ଜାରି ଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଯୋଉ ମୋଡ଼ ଆସିଛି, ସେଚୁରେସନ କଥା ଆମେ କହିବା ବା ଯୁଦ୍ଧ ବନ୍ଦ ହେବାର ଯୋଉ ଆଶା ପ୍ରକଟ କରୁଛନ୍ତି ସମସ୍ତେ, ସବୁ ଦେଶ ଅନେଇ ବସିଛନ୍ତି, ସେତିକି ବେଳେ ରଷିଆ ଏବଂ ଆମେରିକାର ପ୍ରତିନିଧି ଦଳ ଯେତେବେଳେ ପ୍ରିନ୍ସଙ୍କ ଅଧ୍ୟକ୍ଷତାରେ ସାଉଦି ଆରବରେ ଡେଷ୍ଟିନେସନ ଫାଇନାଲ ହେଉଛି, ସେ ଜାଗାରେ ସବୁଠୁ ରୋଚକ କଥା ହେଲା ଯେ ଜେଲେନ୍ସ୍କି ବା ୟୁରୋପିଆନ ୟୁନିୟନକୁ ସେଠାରେ ଏଲାଉ କରାଯାଏ ନାହିଁ।
3 ବର୍ଷ ଧରି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଜାରି ରହିଛି। ତାରି ଭିତରେ ସାଉଦି ଆରବର ମଧ୍ୟସ୍ଥତାରେ ଆମେରିକା ଏବଂ ରୁଷିଆ ଭିତରେ ଆଲୋଚନା ହେଉଛି। କିନ୍ତୁ ଏହି ଆଲୋଚନାରେ ସବୁଠୁ ବଡ଼ କଥା ହେଉଛି ଯେ ୟୁକ୍ରେନ୍କୁ ଜାଗା ମିଳିନାହିଁ। ତେଣୁ କୁହାଯାଉଛି ଏ ଆଲୋଚନାରୁ ନିଷ୍କର୍ଷ ବାହାରିବ କି ନାହିଁ ତା ଉପରେ ମଧ୍ୟ ସସ୍ପେନ୍ସ ହୋଇଛି।
ଗୋଟିଏ ପଟେ ୟୁକ୍ରେନ ରୁଷିଆ ମଧ୍ୟରେ ଯୁଦ୍ଧ ବନ୍ଦ ହେବ କି ନାହିଁ ତାକୁ ନେଇ ଚାଲିଛି ବୈଠକ। ଅନ୍ୟପଟେ ଏହି ବୈଠକରେ ୟୁକ୍ରେନକୁ ସାମିଲ କରାଯାଇନି, ଯାହାକୁ ନେଇ ବି ଅନେକ ପ୍ରଶ୍ନ। ବୈଠକରେ କାହିଁକି ୟୁକ୍ରେନ ପ୍ରତିନିଧିଙ୍କୁ ଡକାଯାଇନି? ୟୁକ୍ରେନ ତରଫରୁ ଆମେରିକା ନିଷ୍ପତ୍ତି ନେବ କି? ଯାହା ବି ନିଷ୍ପତ୍ତି ନିଆଯିବ ତାକୁ ମାନିବ କି ୟୁକ୍ରେନ?
ଯେଉଁ ଡିସିସନ ହେବ, ମେ ବି ତାକୁ ଶୁଣାଇ ଦିଆଯାଇପାରେ ଜେଲେନ୍ସ୍କିକୁ। ଏବଂ ଯେଉଁ ଜେପୋର୍ଜିଆ, ଖେରସନ, ଯେଉଁ ଚାରୋଟି ଜାଗା ସେ ଏନେକ୍ସେସନ ପାଇଁ ରଷିଆ ପ୍ଲାନ୍ କରିଥିଲା ଯୁଦ୍ଧ ଆରମ୍ଭରୁ, ତାହା ହୁଏତ ତାଙ୍କୁ ଫେରିବାର ଆଶା ରହିବ କି ନାହିଁ। ଦ୍ୱିତୀୟ କଥା ହେଉଛି, ଜେଲେନ୍ସ୍କିଙ୍କର ମତ ଯେହେତୁ ସେଠାରେ ତାଙ୍କୁ ଏଲାଉ କରାଯାଏ ନାହିଁ, ତାଙ୍କ ମତ ରଖାଯିବ ନା ଗୋଟେ ତାଙ୍କୁ ଡିସିସନ ଇମ୍ପୋଜ କରିଦିଆଯିବ ଯୁଦ୍ଧ ବନ୍ଦ ପାଇଁ?
ମଙ୍ଗଳବାର ସାଉଦି ଆରବରେ ଆମେରିକା ଓ ରୁଷିଆ ମଧ୍ୟରେ ୟୁକ୍ରେନକୁ ନେଇ ଆଲୋଚନା ହୋଇଥିବା ବେଳେ ଏହାର ଦିନକ ପୂର୍ବରୁ ଖୋଦ୍ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ସାଉଦି ଆରବ ଗସ୍ତ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଯେଉଁଥିରେ ୟୁକ୍ରେନକୁ ସାମିଲ କରାଯାଇନି, ତା ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତିଙ୍କ ସାଉଦି ଆରବ ଗସ୍ତକୁ ନେଇ ମଧ୍ୟ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା। ଅନେକଙ୍କ ମତରେ ଜେଲେନ୍ସ୍କି ନିଜର ମତାମତ ଜଣାଇବାକୁ ସାଉଦି ଆରବ ଗସ୍ତ କରିଥିଲେ। ତେବେ ସାଉଦିରେ ଚାଲିଥିବା ବୈଠକକୁ ନେଇ କ'ଣ କହୁଛନ୍ତି ଜେଲେନ୍ସ୍କି, ଶୁଣନ୍ତୁ।
Україна не братиме, Україна про це нічого не знала, а Україна розцінює будь-які переговори про Україну без України як які не мають результату, і ми не можемо визнавати будь-які речі або будь-які домовленості про нас без нас. І ми не будемо такі домовленості визнавати. Питання ж не в тому, що просто забрати ресурс. Ну, тобто питання в тому,
Saudi ଆରବର ବୈଠକ ଗୋଟେ ବହୁତ ଗୁରୁତ୍ୱ ବହନ କରୁଛି, କାରଣ ଯୁଦ୍ଧର ପରିଭାଷା ଯେଉଁ ଆମେ କହୁଥିଲୁ ବଦଳିବା କଥା, ବର୍ତ୍ତମାନ ଯୁଦ୍ଧ ଶାନ୍ତି ମୋଡ଼କୁ କଥାବାର୍ତ୍ତା ଉପରକୁ ଆସିଛି। ଭାରତ ଯେଉଁଥିରେ ମଧ୍ୟ ପ୍ରଥମରୁ ଏପଟେ ଜେଲେନ୍ସ୍କି, ଏପଟେ ପୁତିନ ସହିତ ବାଇଲେଟରାଲ ଡିସ୍କସନରେ କହିଥିଲେ ଏହା ଯୁଦ୍ଧର ସମୟ ନୁହେଁ, ଏବଂ ସେ କଥାକୁ ବର୍ତ୍ତମାନ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଟ୍ରମ୍ପ। ଏବଂ ଯୁଦ୍ଧକୁ ବନ୍ଦ କରିବା ପାଇଁ ଯେଉଁ ବୈଠକ ବର୍ତ୍ତମାନ ଚାଲିଛି, ଏହି ବୈଠକରେ ସାଉଦି ଆରବ ମଧ୍ୟସ୍ଥତା କରିଛି। ୟୁରୋପିଆନ ୟୁନିୟନ ସେଥିରେ ଉପସ୍ଥିତ ନାହାନ୍ତି ବା ଜେଲେନ୍ସ୍କି କୌଣସି ଗୁରୁତ୍ୱ ଦିଆଯାଏ ନାହିଁ। ତେବେ ଏ ରଣନୀତି କ'ଣ ହେବ ତାହା
ଗୁରୁତ୍ୱପୂର୍ଣ୍ଣ ଦେଶ ହେଉଛି ସାଉଦି ଆରବ। ସାଉଦି ଆରବ ରାଜକୀୟ ପରମ୍ପରାରେ ଚାଲିଥିଲେ ବି ବିଶ୍ୱ ପଲିଟିକ୍ସରେ ଏହି ଦେଶ ଭାରି ଦବଦବା ରଖିଥାଏ। ଏମିତିକି ଚୀନ, ଆମେରିକା ଏବଂ ରୁଷିଆ ସହିତ ଏ ଦେଶର ଭଲ ସମ୍ପର୍କ ରହିଛି। ତେଣୁ ମଧ୍ୟସ୍ଥତା ପାଇଁ ସାଉଦି ଆରବ ଏକ ଭଲ ସାଥୀ ମଧ୍ୟ କୁହାଯାଇପାରେ।
ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାଉଦି ଆରବର ସାହାଯ୍ୟ ନେବା ପଛରେ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ କାରଣ। ସବୁଠୁ ବଡ଼ କାରଣ ହେଲା ମଧ୍ୟସ୍ଥତାରେ ସାଉଦିର ଭଲ ଟ୍ରାକ୍ ରେକର୍ଡ। ସାଉଦି ଆରବରେ ପୂର୍ବରୁ ମଧ୍ୟ ଅନେକ ବଡ଼ ଯୁଦ୍ଧ ରୋକିବା ନେଇ ଆଲୋଚନା ହୋଇଛି, ଆଉ ଏହାର ଭଲ ପରିଣାମ ମଧ୍ୟ ସାମ୍ନାକୁ ଆସିଛି। ଇରାନ ଇରାକ ଯୁଦ୍ଧ ହେଉ କି ନିକଟରେ ଇସ୍ରାଏଲ ହମାସ ଯୁଦ୍ଧ, ସବୁ ସମୟରେ ସାଉଦି ଆରବ ତୁଲାଇଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟସ୍ଥି ଭୂମିକା। ଇରାନ ଇରାକ ଯୁଦ୍ଧ ରୋକିବାରେ ଭୂମିକା। ଇରାନ ଏବଂ ଇରାକ ମଧ୍ୟରେ ବର୍ଷ ବର୍ଷ ଧରି ଶତ୍ରୁତା ଲାଗି ରହିଛି। ଏପରିକି 1980 ଦଶକରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ 2022ରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଲା, ଯେତେବେଳେ ଉଭୟ ଦେଶର ନେତା ସାଉଦିରେ ଗୋଟିଏ ଟେବୁଲରେ ନଜର ଆସିଲେ। ଆଉ ତାପରେ ଉଭୟ ଦେଶ ମଧ୍ୟରେ କେବଳ ଯୁଦ୍ଧ ବନ୍ଦ ହେଲାନି, ବରଂ ବ୍ୟବସାୟିକ ସମ୍ପର୍କ ବି ମଜବୁତ ହେଲାଣି। ଇରାନ ଆମେରିକା ପରମାଣୁ ବୁଝାମଣା। ଇରାନ ଓ ଆମେରିକା ମଧ୍ୟରେ ପରମାଣୁ ବିବାଦ କେଉଁଭଳି ତୀବ୍ର ହୋଇଥିଲା ତାହା ସମସ୍ତେ ଜାଣିଛନ୍ତି। କୁହାଯାଉଛି, ଏହାକୁ ଶାନ୍ତ କରିବା ପଛରେ ସାଉଦିର ଥିଲା ଏକ ବଡ଼ ଭୂମିକା। ଇସ୍ରାଏଲ ହମାସ ଯୁଦ୍ଧ ବିରତି। ଇସ୍ରାଏଲ ହମାସ ମଧ୍ୟରେ ବର୍ଷ ବର୍ଷ ଧରି ଚାଲିଛି ବିବାଦ, ଯାହାକି 2023 ଆକ୍ରମଣ ପରେ ଆହୁରି ଭୟଙ୍କର ସ୍ଥିତିରେ ପହଞ୍ଚିଥିଲା। ଅନ୍ୟପଟେ କାତାର ମଧ୍ୟସ୍ଥତାରେ ଏହି ଯୁଦ୍ଧରେ ଲାଗିଛି ବଡ଼ ବ୍ରେକ୍। ଏପରିକି ଉଭୟ ପକ୍ଷ ଏବେ ପଣବନ୍ଦୀଙ୍କୁ ମୁକ୍ତ କରୁଛନ୍ତି। ତେବେ ଏହା ପଛରେ ମଧ୍ୟ ସାଉଦିର ଏକ ବଡ଼ ଭୂମିକା ରହିଥିଲା, କାରଣ ସମସ୍ତଙ୍କୁ ଗୋଟିଏ ଟେବୁଲକୁ ଆଣିଥିଲା ସାଉଦି। ରୁଷିଆ ୟୁକ୍ରେନ ଯୁଦ୍ଧ କେଉଁ ମୋଡ଼ ନେବ? ରୁଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷରେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ବିଶ୍ୱର ସବୁ ଦେଶ। ବିଶେଷ କରି ବିଶ୍ୱ ବାଣିଜ୍ୟକୁ ଏହା କରୁଛି ପ୍ରଭାବିତ। ଆମେରିକାର ଟ୍ରମ୍ପ ସରକାର ହୁଅନ୍ତୁ କି ସାଉଦି ପ୍ରିନ୍ସ, ଭଲ ଭାବେ ଜାଣିସାରିଲେଣି ଯେ ଯୁଦ୍ଧ ବନ୍ଦ ହେଲେ ହିଁ ସମସ୍ତଙ୍କର ଲାଭ।
ତେବେ ଯୁଦ୍ଧ ବନ୍ଦ କରିବାକୁ ହେଲେ ଯେଉଁ ଦୁଇ ପକ୍ଷ ଯୁଦ୍ଧ ଲଢୁଛନ୍ତି ସେମାନେ ରାଜି ହେବା ଜରୁରୀ, ନହେଲେ ଏମିତି ଆଲୋଚନା କେବଳ ଆଲୋଚନାରେ ସୀମିତ ରହିଯିବ ଆଉ ରଣଭୂମିରେ ବୋମା ବର୍ଷା ଜାରି ରହିବ, ଯାହାର ଅନ୍ତ କେବଳ ଅନ୍ୟ ଜଣଙ୍କର ପରାଜୟ ପରେ ହିଁ ସମ୍ଭବ ହୋଇପାରିବ। Bureau report, News 18 Odia.
ଏବେ ନେଇଯିବା ଏକ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଦିଲ୍ଲୀ ଦଳାଚକଟା ପାଇଁ ପ୍ରକୃତରେ ଦାୟୀ କିଏ। ଆରପିଏଫ୍ ରିପୋର୍ଟରେ ହେଲା ବଡ଼ ଖୁଲାସା। ବ୍ରେକ୍ ପରେ ସ୍ୱାଗତ। ଶନିବାର ରାତିରେ ନୂଆଦିଲ୍ଲୀ ରେଳ ଷ୍ଟେସନରୁ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ପ୍ରୟାଗରାଜ ମହାକୁମ୍ଭ ଯିବା ପାଇଁ ଲାଗିଥିବା ଭିଡ଼ ଯେ ଏମିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ ଆଉ ପରବର୍ତ୍ତୀ ସମୟରେ ଦଳାଚକଟା ଭଳି ସ୍ଥିତି ସୃଷ୍ଟି ହେବ କେହି କଳ୍ପନା କରିନଥିଲେ। ପ୍ରଶ୍ନ ଉଠୁଛି ଏଥିପାଇଁ ଦାୟୀ କିଏ? କାହିଁକି ହଠାତ୍ ଚାରିଟି ପ୍ଲାଟଫର୍ମରେ ଲୋକଙ୍କ ଭିତରେ ଏମିତି ଧା ଦୌଡ଼ ଆରମ୍ଭ ହେଲା? ଆରପିଏଫ୍ ରିପୋର୍ଟରେ ହୋଇଛି ବଡ଼ ଖୁଲାସା। କ'ଣ ସେଇ ରିପୋର୍ଟ, ଆସନ୍ତୁ ଦେଖିବା। ତା ସହିତ ନଜର ପକାଇବା ଏହି ଘଟଣା ପରେ ଭିଡ଼କୁ ନେଇ କ'ଣ ପଦକ୍ଷେପ ନେଇଛି ରେଳବାଇ।
May I have your attention, please?
Delhi ଦଳା ଚକଟାକୁ ନେଇ ବଡ଼ ଖୁଲାସା। ରେଳ ଷ୍ଟେସନ ଦଳା ଚକଟାର ତଦନ୍ତ ରିପୋର୍ଟ।
कृपया ध्यान देंगे, जैसा अनाउंसमेंट किया गया इंक्वायरी से।
ଗୋଟିଏ ଆନାଉନ୍ସମେଣ୍ଟ, ଚାରୋଟି ପ୍ଲାଟଫର୍ମରେ ଧାଁ ଦୌଡ଼। ଆରପିଏଫ ରିପୋର୍ଟରେ ସବୁଠୁ ବଡ଼ ଖୁଲାସା। ଷ୍ଟେସନ ଡାଇରେକ୍ଟର ମାନିନଥିଲେ ଆରପିଏଫର ଅପିଲ। ଫେବୃଆରୀ 15ରେ ନୂଆଦିଲ୍ଲୀର ରେଳ ଷ୍ଟେସନରେ ହୋଇଥିବା ଦଳା ଚକଟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛି ଆରପିଏଫ। ରିପୋର୍ଟରେ କୁହାଯାଇଛି, ଦୁର୍ଘଟଣା କେମିତି ଘଟିଲା, କାହିଁକି ଘଟିଲା। କେବଳ ସେତିକି ନୁହେଁ, ଦୁର୍ଘଟଣା ପଛର ପ୍ରକୃତ କାରଣ କ'ଣ। ରିପୋର୍ଟ ଅନୁସାରେ 12 ନମ୍ବର ପ୍ଲାଟଫର୍ମରୁ ରାତି 8ଟାରେ ଶିବଗଙ୍ଗା ଏକ୍ସପ୍ରେସ ଛାଡ଼ିବା ପରେ ସେଠାରେ ଯାତ୍ରୀଙ୍କ ବହୁତ ବଡ଼ ଭିଡ଼ ଜମା ହେବାକୁ ଲାଗିଲା। ପ୍ଲାଟଫର୍ମ ନମ୍ବର 12, 13, 14, 15 ଏବଂ 16କୁ ଯାଉଥିବା ରାସ୍ତା ପୁରାପୁରି ଜାମ୍ ହୋଇଯାଇଥିଲା। ଏହାରି ଭିତରେ ଆରପିଏଫ ଇନ୍ସପେକ୍ଟର ଷ୍ଟେସନ ଡାଇରେକ୍ଟରଙ୍କୁ ସ୍ପେଶାଲ ଟ୍ରେନ୍ ଶୀଘ୍ର ଚଳାଇବା ନେଇ ପରାମର୍ଶ ଦେଲେ। ଏଥିସହ ପ୍ରତି ଘଣ୍ଟାରେ 1500 ଟିକେଟ ବିକ୍ରି କରୁଥିବା ରେଳବାଇ ତୁରନ୍ତ ଏଥିରେ ରୋକ ଲଗାଇବାକୁ ଅନୁରୋଧ କରିଥିଲା।
क्योंकि रेलवे स्टेशन में प्रयागराज जा रहे श्रद्धालुओं की बहुत भीड़ इकट्ठा हो गई थी और इस भीड़ को काबू करने में दिक्कत हो रही थी। इसी बीच रेलवे स्टेशन में प्रयागराज जा रही स्पेशल ट्रेन के प्लेटफॉर्म को चेंज करने को लेकर दो बार अनाउंसमेंट की गई।
ଆରପିଏଫ ରିପୋର୍ଟରୁ ସାମ୍ନାକୁ ଆସିଛି, ରାତି 8ଟା ବାଜି 45 ମିନିଟ୍ ସମୟରେ ପ୍ଲାଟଫର୍ମରେ ଆନାଉନ୍ସମେଣ୍ଟ ଶୁଭିଲା, ଯେଉଁଥିରେ କୁହାଗଲା ପ୍ରୟାଗରାଜ ଯାଉଥିବା କୁମ୍ଭ ସ୍ପେଶାଲ ଟ୍ରେନ୍ 12 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ। ତେବେ ଏହାର କିଛି ସମୟ ପରେ ପୁଣି ଥରେ ଆଉ ଏକ ଘୋଷଣା ହେଲା, ଯେଉଁଥିରେ କୁହାଗଲା କୁମ୍ଭ ସ୍ପେଶାଲ ଟ୍ରେନ୍ 16 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ। ଏହାପରେ ଯାତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଧାଁ ଦୌଡ଼। ପ୍ଲାଟଫର୍ମ ପରିବର୍ତ୍ତନ ଯୋଗୁଁ ବଢ଼ିଲା ଅସ୍ଥିରତା। ସିଢ଼ିରେ ଯାତ୍ରୀଙ୍କ ମଧ୍ୟରେ ଠେଲାପେଲା। ଠେଲାପେଲା ପରେ ଆରମ୍ଭ ହେଲା ଧାଁ ଦୌଡ଼। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଆନାଉନ୍ସମେଣ୍ଟ ଶୁଣିବା ପରେ ପ୍ଲାଟଫର୍ମ ନମ୍ବର 12, 1314 ଏବଂ 15ରେ ପ୍ରୟାଗରାଜ ଯାଉଥିବା ଯାତ୍ରୀ ସିଡ଼ି ଦେଇ ଫୁଟ ଓଭରବ୍ରିଜ 2 ଏବଂ 3 ଆଡ଼କୁ ଧାଇଁଥିଲେ। ଏହି ସମୟରେ ଅନ୍ୟପଟୁ ଅଲଗା ଟ୍ରେନ୍ ଆସୁଥିବା ଯାତ୍ରୀ ଓହ୍ଲାଉଥିଲେ। ଫଳରେ ଯାତ୍ରୀଙ୍କ ମଧ୍ୟରେ ଠେଲାପେଲା ଆରମ୍ଭ ହୋଇଥିଲା। ଆଉ ଚାହୁଁ ଚାହୁଁ ସେଠାରେ ଦଳଚକଟା ଭଳି ସ୍ଥିତି ସୃଷ୍ଟି ହେଲା। ରେଳବାଇ ଘଣ୍ଟାରେ 8ଟା ବାଜି 48 ମିନିଟ୍ ସମୟରେ ହିଁ ଏସବୁ କିଛି ଘଟିଥିଲା। ଦୁର୍ଘଟଣାର ସଠିକ୍ ସମୟକୁ ନେଇ ଏବେ ବି ସ୍ଥିତି ସ୍ପଷ୍ଟ ହୋଇପାରିନଥିଲା। ତେବେ ପ୍ରଥମ କରି ଆରପିଏଫ୍ ରିପୋର୍ଟରେ ଦଳାଚକଟା ସମୟ 8ଟା ବାଜି 48 ମିନିଟ୍ ବୋଲି ଜଣାପଡ଼ିଛି। ତେବେ ଏହା ପୂର୍ବରୁ ରେଳ ଅଧିକାରୀ କହିଥିଲେ, ଦୁର୍ଘଟଣା 9:30 ପରେ ଘଟିଥିଲା। ଏଥିସହ ଦିଲ୍ଲୀ ପୋଲିସ ଦମକଳ ବାହିନୀକୁ ରାତି 9ଟା 55 ମିନିଟ୍ ସମୟରେ ଖବର ଦେଇଥିଲା। ଅର୍ଥାତ୍ ଦଳାଚକଟା ପରେ ଅନ୍ୟ ଏଜେନ୍ସିକୁ ଯୋଗାଯୋଗ କରିବାରେ ମଧ୍ୟ ପ୍ରାୟ ଏକ ଘଣ୍ଟା ବିଳମ୍ବ ହୋଇଥିଲା। ଫଳରେ ସେତେ ସମୟ ପର୍ଯ୍ୟନ୍ତ ଷ୍ଟେସନରେ ଲାଗି ରହିଥିଲା ଅଭାବନୀୟ ପରିସ୍ଥିତି। ଆରପିଏଫ୍ ରିପୋର୍ଟ ସାମ୍ନାକୁ ଆସିବା ପରେ ଏବେ ରେଳବାଇ ବିଭାଗ ଉପରେ ସମସ୍ତଙ୍କ ନଜର। ଏହି ମାମଲାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ସମସ୍ତଙ୍କ ଅପେକ୍ଷା। ଅନ୍ୟପଟେ ଯେଉଁ ଅଘଟଣ ଘଟିଲା, ତାହାକୁ ନେଇ ଏବେ ଆଲର୍ଟ ମୋଡରେ ରେଳବାଇ।
नई दिल्ली रेलवे स्टेशन में हुए हादसे के बाद अब नई दिल्ली रेलवे स्टेशन के बाहर ही एक स्पेशल होल्डिंग एरिया बना दिया गया। ये तस्वीरें आप देख रहे हैं स्पेशल होल्डिंग एरिया की, जहां पर लोग फिलहाल आपको आराम करते हुए दिखेंगे। ये होल्डिंग एरिया बनाए जाते हैं जब बहुत ज़्यादा रश या बहुत ज़्यादा भीड़ रेलवे स्टेशन में होने लगती है, तो ऐसे में लोग जो है जिनकी बारी का अभी जिनकी जो ट्रेन है उसको चलने में समय है, वो प्लेटफॉर्म या स्टेशन पर इंतज़ार न करते हुए इन होल्डिंग एरियाज़ पर रेस्ट कर सकते हैं, अपनी बारी का इंतज़ार कर सकते हैं। यहाँ पर आप देखें कि कियोस्क लगाए गए हैं जहाँ से आप टिकट ले सकते हैं। ये स्पेशल ट्रेन जो महाकुंभ के लिए चलाई जा रही हैं, प्रयागराज के लिए चलाई जा रही हैं, उनके जो टिकट्स हैं यहाँ से जो अनरिजर्व जो ट्रेन चलती हैं उनकी टिकट्स के लिए यहाँ पर आप देख रहे हैं कि यहाँ पर कियोस्क लगाए गए हैं। लोग यहाँ पर बहुत आपको नीचे देख रहे हैं आराम करते हुए फिलहाल, और सुविधाओं के लिए लोगों के लिए यहाँ पर कैनोपीज लगाकर जो स्टाफ है वो भी यहाँ पर मौजूद है।
ମହାକୁମ୍ଭରେ ବଢୁଥିବା ଭିଡ଼କୁ ନଜରରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ନୂଆଦିଲ୍ଲୀ ରେଳ ଷ୍ଟେସନ ଭିତରେ ଯେମିତି ଅଧିକ ଭିଡ଼ ନ ହେବ, ସେଥିପାଇଁ ବିଳମ୍ବରେ ଚାଲିଥିବା ଟ୍ରେନ୍ କିମ୍ବା ଡେରିରେ ଯାତ୍ରା ପାଇଁ ଅପେକ୍ଷା କରିଥିବା ଯାତ୍ରୀଙ୍କ ପାଇଁ ଷ୍ଟେସନ ବାହାରେ ଅପେକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଇଛି।
कोशिश यही है कि जो लोग जा रहे हैं या जो लोग स्पेशल ट्रेन जो भीड़ ज़्यादा हो जाने के बाद जिसका प्रोविज़न रखा जाता है, वो लोग यहाँ पर इंतज़ार करके यहाँ टिकट लेकर और जब उनकी ट्रेन का नंबर आए, अगर रिजर्व ट्रेन भी है तो नंबर आए, तो उसके बाद वो यहाँ से जा सकते हैं। यहाँ आप देखेंगे कि बोर्ड के माध्यम से ये लिखा गया है कि जो जनरल टिकट जिनके पास है, जो प्लेटफॉर्म नंबर 16 से जो ट्रेनें जानी है, उनके लिए एक अलग से डेडिकेटेड गेट भी बता दिया गया है। रेलवे की तरफ से ये कहा गया है कि पूरी कोशिश रहेगी कि प्रयागराज बाउंड जो तमाम ट्रेन है उनके लिए एक डेडिकेटेड प्लेटफॉर्म नंबर 16 रहे। मैक्सिमम कोशिश रहेगी कि सारी जो ट्रेनें हैं वो एक ही प्लेटफॉर्म नंबर 16 से चलाई जाए और उसी के चलते ये तैयारियां हम देख रहे हैं, क्योंकि बिल्कुल प्लेटफॉर्म नंबर 16 की अगर हम बात करें तो जो जहाँ पर अभी हम खड़े हैं इसके बाद जो पहला प्लेटफॉर्म है वो प्लेटफॉर्म नंबर 16 ही है। ऐसे में जो लोग यात्री हैं उनकी भी परेशानी ना बढ़े और रेलवे स्टेशन के अंदर प्लेटफॉर्म पर भीड़ भी ना हो, फुट ओवर ब्रिज भी वॉकेबल रहे, उसकी तैयारियां यहाँ पर स्पेशल होल्डिंग एरिया के जरिए होती हुई दिख रही है।
ଦିଲ୍ଲୀ ଷ୍ଟେସନରେ ଶନିବାର ରାତିରେ ଯାହା ବି ଘଟିଲା, ତାହା ସମସ୍ତଙ୍କୁ କ୍ଷୁବ୍ଧ କରିଦେଇଥିଲା। ଦେଶର ରାଜଧାନୀର ଏହି ବଡ଼ ଷ୍ଟେସନରେ ଏମିତି ସ୍ଥିତି ସୃଷ୍ଟି ହେବ କେହି କଳ୍ପନା କରିନଥିଲେ। ତେବେ ଏଥିପାଇଁ ଯାହା ଭୁଲ, ସେ ନେଇ ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ସହ ଲୋକଙ୍କୁ ସଚେତନ ହେବା ଜରୁରୀ। Bureau report, news 18 Odia.
144 ବର୍ଷ ପରେ ପ୍ରୟାଗରାଜରେ ହେଉଛି ମହାକୁମ୍ଭ। କୋଟି କୋଟି ହିନ୍ଦୁ ଧର୍ମାବଲମ୍ବୀଙ୍କ ଭିତରେ ଏହାକୁ ନେଇ ଉତ୍ସାହ ରହିବା ସ୍ୱାଭାବିକ। ସମସ୍ତଙ୍କର ଇଚ୍ଛା ସଙ୍ଗମ ଯାଇ ଗଙ୍ଗାରେ ବୁଡ଼ ପକାଇବା ପାଇଁ। ହେଲେ ସଙ୍ଗମ ଯିବା ପାଇଁ ଯେଉଁ ମାଧ୍ୟମ ରହିଛି ତା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ଆଶା କରିବା ନୂଆଦିଲ୍ଲୀ ରେଳ ଷ୍ଟେସନ ଭଳି ଅଘଟଣ ଯେମିତି ଆଗକୁ ନ ହେଉ। ତେବେ ଆଜି ତ ସ୍ପେଶାଲ ରିପୋର୍ଟରେ ସମୟ ସରିଛି। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ହସ ହସ ମୁହଁ ଚମକ ଆଣିଦେବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସବୁ ରାସ୍ତାରେ ବିଛେଇ ହେଇଯିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସ୍ୱପ୍ନକୁ ମିଳିବ ବାସ୍ତବତାର ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସତ୍ୟର ଧାରରେ ବହିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ହସ ହସ ମୁହଁ ଚମକ ଆଣିଦେବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସବୁ ରାସ୍ତାରେ ବିଛେଇ ହେଇଯିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସ୍ୱପ୍ନକୁ ମିଳିବ ବାସ୍ତବତାର ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସତ୍ୟର ଧାରରେ ବହିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ହସ ହସ ମୁହଁ ଚମକ ଆଣିଦେବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ।
ସବୁ ରାସ୍ତାରେ ବିଛେଇ ହେଇଯିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସ୍ୱପ୍ନକୁ ମିଳିବ ବାସ୍ତବତାର ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସତ୍ୟର ଧାରରେ ବହିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ହସ ହସ ମୁହଁ ଚମକ ଆଣିଦେବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସବୁ ରାସ୍ତାରେ ବିଛେଇ ହେଇଯିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସ୍ୱପ୍ନକୁ ମିଳିବ ବାସ୍ତବତାର ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ।
ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତନାଘନା ଜୋର ହୋଇଛି। ମାମଲା ତେଜିବା ପରେ ଆଜି କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଥିଲେ ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ ଓ ପୋଲିସ କମିଶନର କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ଏହି ଟିମ୍ରେ ମହିଳା ଓ ଶିଶୁ କଲ୍ୟାଣ ସଚିବ ମଧ୍ୟ ସାମିଲ ହୋଇଛନ୍ତି। ଘଟଣାର ତଦନ୍ତ ପାଇଁ କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଥିଲେ ଏସିଏସ୍ ସତ୍ୟବ୍ରତ ସାହୁ। କିଟ୍ ଛାତ୍ରୀ ନିବାସକୁ ଯାଇ ତନାଘନା କରିଛନ୍ତି। ତିନୋଟି ବିଭାଗର ସଚିବଙ୍କୁ ନେଇ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ପ୍ରତିକ୍ରିୟା। ଓଡ଼ିଶାକୁ ଯିଏ ବି ବଦନାମ କରିବାକୁ ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଟ୍ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଭାଗୀୟ ମନ୍ତ୍ରୀ ଏ ଦିଗରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ କିଟ୍ର ଘୃଣ୍ୟ କାର୍ଯ୍ୟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କିଟ୍ରେ ଅତ୍ୟନ୍ତ ଜଘନ୍ୟ ଏବଂ ନିନ୍ଦନୀୟ ଘଟଣା ଘଟିଛି। କିଟ୍ ସୁରକ୍ଷାକର୍ମୀ ପିଲାମାନଙ୍କୁ ଆକ୍ରମଣ କରିବା ଆହୁରି ନିନ୍ଦନୀୟ ବୋଲି କହିଛନ୍ତି। ଜଣେ ଝିଅ ଆତ୍ମହତ୍ୟା କରିବା ପରେ ଏଭଳି ଘଟଣା ଘଟିଲା। କିଟ୍ ପ୍ରଶାସନ ଏଜେନ୍ସି।
ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ ରୁଷିଆ ଯୁଦ୍ଧ ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ଜାରି ରହିଥିବା ଏହି ଯୁଦ୍ଧକୁ ବନ୍ଦ କରିବା ପାଇଁ ଆମେରିକା ତତ୍ପର। ଆମେରିକା ଏବଂ ରୁଷିଆର ଉଚ୍ଚସ୍ତରୀୟ ଅଧିକାରୀଙ୍କ ମଧ୍ୟରେ ହୋଇଛି କଥାବାର୍ତ୍ତା। ସାଉଦି ଆରବର ରିୟାଦରେ ଯୁଦ୍ଧକୁ ନେଇ ବିଶ୍ୱର ଦୁଇ ପ୍ରମୁଖ ମହାଶକ୍ତି ମଧ୍ୟରେ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଆଲୋଚନା ହୋଇଛି। ପ୍ରାୟ 4.5 ଘଣ୍ଟା ଧରି ହୋଇଥିବା କଥାବାର୍ତ୍ତାରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବଡ଼ କଥା ହେଉଛି, ଏହି ଆଲୋଚନା ଟେବୁଲକୁ କିନ୍ତୁ ୟୁକ୍ରେନକୁ ଡକାଯାଇନଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଏହାରି ଭିତରେ ଆମେରିକାର ସ୍ୱତନ୍ତ୍ର ପ୍ରତିନିଧି ଦଳ କିଭ୍ ଗସ୍ତ କରିଛନ୍ତି, କିନ୍ତୁ ନାଟୋ ଏବଂ ୟୁରୋପୀୟ ଆମେରିକା ଓ ରୁଷିଆର କଥାବାର୍ତ୍ତାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ପୁତିନ ଏବଂ ଟ୍ରମ୍ପଙ୍କ ସାକ୍ଷାତ ପରେ ଆମେରିକା ନାଟୋ ଛାଡ଼ିବା ନେଇ ଘୋଷଣା କରିପାରନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଦେଖନ୍ତୁ ଏହି ରିପୋର୍ଟ।
ପୁତିନକୁ ଜିତାଉଛନ୍ତି ଟ୍ରମ୍ପ, କାନ୍ଦି ପକାଇଲେ ୟୁକ୍ରେନ ଓ ନାଟୋ।
ରାଷ୍ଟ୍ରପତି ଟ୍ରମ୍ପ ଓ ରାଷ୍ଟ୍ରପତି ପୁତିନ ଶାନ୍ତି ଆଲୋଚନା ପାଇଁ ଚାଲିଛି ଜୋରଦାର ପ୍ରୟାସ। ସାଉଦି ଆରବରେ ବଡ଼ ବୈଠକ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଦୀର୍ଘ 3 ବର୍ଷ ହେଲା ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା ପାଇଁ ମଙ୍ଗଳବାର ଆମେରିକା ଓ ରୁଷିଆର ଉଚ୍ଚସ୍ତରୀୟ ଅଧିକାରୀଙ୍କ ମଧ୍ୟରେ ହୋଇଛି କଥାବାର୍ତ୍ତା। ସାଉଦି ଆରବର ରିୟାଦରେ ଯୁଦ୍ଧକୁ ନେଇ ବିଶ୍ୱର ଦୁଇ ପ୍ରମୁଖ ମହାଶକ୍ତି ମଧ୍ୟରେ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଆଲୋଚନା ହୋଇଛି। ପ୍ରାୟ 4.5 ଘଣ୍ଟା ଧରି ହୋଇଥିବା କଥାବାର୍ତ୍ତାରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଗାମୀ ଦିନରେ ଏହି ଉଦ୍ୟମ ଜାରି ରହିବ ବୋଲି ଉଭୟ ଦେଶ କହିଛନ୍ତି। ବୈଠକରେ ଯୁଦ୍ଧ ବନ୍ଦ ସହ ରୁଷିଆ ଆମେରିକା ସମ୍ପର୍କରେ ସୁଧାର ଆଣିବା ଲାଗି କଥାବାର୍ତ୍ତା ହୋଇଛି। ଏପରିକି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆସନ୍ତା ସପ୍ତାହରେ ଶିଖର ସମ୍ମିଳନୀ ଆୟୋଜନ ପାଇଁ ଏହା ବାଟ ଖୋଲିବ ବୋଲି କୁହାଯାଉଛି। ୟୁକ୍ରେନ ରୁଷିଆ ଯୁଦ୍ଧର ଅନ୍ତ ହେଉନଥିବା ବେଳେ ସାଉଦି ଆରବ ଭଳି ଦେଶ ଏଥିରେ ମଧ୍ୟସ୍ଥତା କରିବା ଦେଶର କୂଟନୀତି ପାଇଁ ବଡ଼ ବିଜୟ ହୋଇଛି।
ରଷିଆ ଏବଂ ଆମେରିକା ଗୋଟେ ନୂଆ ଷ୍ଟ୍ରାଟେଜିକାଲ ପ୍ଲାନ୍ ତିଆରି କରିଛନ୍ତି, ଯେଉଁ ପ୍ଲାନ୍ ଆଗାମୀ ଦିନରେ ଗୋଟେ ନୂଆ ସମୀକରଣ ବଦଳିବାକୁ ଯାଉଛି। କାରଣ ୱାର୍ଲଡ ଅର୍ଡର ଚେଞ୍ଜ ପାଇଁ ବର୍ତ୍ତମାନ ରଷିଆ ଆମେରିକା ଯଦି ହାତ ମିଳେଇବେ ଏବଂ ଯେଉଁ ବୈଠକ ଚାଲିଛି, ଯେଉଁ ବୈଠକରେ ଆମେ ଦେଖିଛୁ ଅଧିକାରୀମାନଙ୍କର ବୈଠକ ରଷିଆ ଏବଂ ଆମେରିକା, ଯାହାକି କ୍ରାଉନ୍ ପ୍ରିନ୍ସଙ୍କ ନିକଟରେ ଏବଂ ପ୍ରିନ୍ସ ଦ ମିଡିଏଟିଂ ପର୍ସନ।
ସେପଟେ କିନ୍ତୁ ଜର୍ମାନୀରୁ ନେଇ ଫ୍ରାନ୍ସ ପର୍ଯ୍ୟନ୍ତ ହଇଚଇ ସୃଷ୍ଟି ହୋଇଛି। ପାଶ୍ଚାତ୍ୟ ଓ ରୁଷିଆ ମିଡିଆର ସୂଚନା ମୁତାବକ, ଟ୍ରମ୍ପଙ୍କ ଶାନ୍ତି ବାର୍ତ୍ତା ଚକ୍କରରେ ନାଟୋ ନିଜକୁ ପୁତିନଙ୍କ ରୁଷିଆର ଗୁଲାମ ଭାବିବା ଆରମ୍ଭ କରିଛି। ପ୍ରଥମ ଥର ପାଇଁ ନାଟୋକୁ ଅନୁଭବ ହୋଇଛି ଯେ ଏକାକୀ ରୁଷିଆ ନା କେବଳ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରିଛି, ବରଂ ୟୁରୋପ ଓ ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି।